କାହାକୁ ଦିଅ ଆସ ସୁଖ କା ଚିନ୍ତା ପେଟ ଭୋକ। ମୋର ଆଜ୍ଞା ଭେନ୍ ଭିତରେ ସବୁ ଏମିତି ଘା ଟାଇପ୍ ହେଇଯାଏ, ଯାହାଫଳରେ କି ଏତେ ମାତ୍ରାରେ ପୀଡ଼ା ହୁଏ କି ଆଉ ଏମିତିକି ବେଳେବେଳେ ହୁଏ ମୁଁ ମାନେ ଶୋଇଥିବି ବି, ମତଲବ ଶ୍ୱାସ ନେଲା ବେଳେ ବି ମୋତେ କଷ୍ଟ ହୁଏ। ମୁଁ ବେଳେବେଳେ ଫିଲ୍ କରେ କି ମୋର ଆଜି ହିଁ ଶେଷ ଡେଟ୍ ହେଇଯିବ। କାଦିନ ସରେ ହସ ଖୁସିରେ କାଲୁହ ପିଏ ଓଠ। ମାନେ ଘର ସ୍ଥିତି କାହା ଆଗରେ କହିବି କହିଲା ପରେ, ମୁଁ ଯେତେବେଳେ ଘରେ ନଥାଏ ମୋତେ ସାନ ଝିଅ କୁହେ, ମୁଁ କହିବି କ'ଣ ରୋଷେଇ କରିଛ, ଝିଅ କହିବେ କେତେବେଳେ ଥାଇପାରେ ତେଲ, କେତେବେଳେ ଲୁଣ ଏମିତି ନଥାଇପାରେ, ସେମାନେ ଆଳୁ ବି ସିଝେଇକି ଖାଇଦିଅନ୍ତି। ମୁଁ ଆଉ କିଛି ଫିଲ୍ କରେନି। ଏମିତିକି ଯେଉଁ ଜାଗାରେ ମୁଁ ଥାଏ, ମୁଁ କେତେବେଳେ ଭଲ ମନ୍ଦ ଖାଇଦିଏ ବି ନା, ମୋତେ ଫିଲ୍ ହୁଏ କି ମୋ ମା କ'ଣ ଖାଉଥିବ। ଭାବ ଛାଡ଼ି ପାରିବିନି ହରି, ପଛକେ ମୁଁ ଯିବି ମରି। ମାନେ କୌଣସି ଧନ କି କୌଣସି ସମ୍ମାନ ପାଇବି କି ଫେମସ୍ ହେବି, ଏଇସବୁ କୌଣସି ମୋ ମନରେ ଆଶା ନାହିଁ। ଆଶା କେବଳ ଯେ ମୋ ଭଜନ ଯେମିତି ସାଧୁ ସମାଜ ସାଧୁଜନଙ୍କର ଶ୍ରୁତି ପଥରେ ଯେମିତି ଭାବ ଅମୃତ ମଧୁର ସ୍ୱର ରୂପେ ଯେମିତି ସ୍ରୋତଧାରା ରୂପେ ପ୍ରବାହିତ ହୁଏ, ଏତିକି ହିଁ ମୋର ଆଶା।
ବିନତି ଜାନି, ଘର ଫୁଲବାଣୀ। ଝିଅର ଲେଖିବାକୁ ବହୁତ ଇଚ୍ଛା, ମାନେ ଲେଖିଛନ୍ତି ବି, 100ରୁ ଉର୍ଦ୍ଧ୍ୱ ଭଜନ ଲେଖିଛନ୍ତି ସେ। ତା ସହିତ ଘରେ ଏକୁଟିଆ ଝିଅଟିଏ, ଭଉଣୀମାନଙ୍କୁ ବିବାହ କରେଇଛନ୍ତି, ନିଜେ ନିଜେ କାମ ବି କରନ୍ତି। ବାପା ତାଙ୍କର ଲିଭର ସିରୋସିସ୍ ରୋଗରେ ଚାଲି ଯାଇଛନ୍ତି। ମା ଆଉ ବିନତି ଘରେ ଏକୁଟିଆ ରୁହନ୍ତି। ଫୁଲବାଣୀରୁ ଆସିଥିଲେ ପ୍ରତିଦିନ ଅଫିସକୁ ଆଉ ଏବେ ମୋ ସହିତ ଅଛନ୍ତି। କେମିତି କ'ଣ ଥିଲା ସେ ବାପା ଚାଲିଯିବା ପରେ ପାଠ ବି ଆଉ ସେ ପଢ଼ିନଥିଲେ। ବିନତି, ତୁମକୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି। ବାପାଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିଲା, ଯେଉଁଫଳରେ କି ସିଏ ଚାଲିଯିବା ପରେ ତମେ ଘରର ସବୁ ଜିମ୍ମେଦାରୀ ତମ ମୁଣ୍ଡକୁ ନେଇଯାଇଥିଲ। ଘରର କହିବାକୁ ଗଲେ ପୁଅ ହେଇଯାଇଥିଲ, ଭାଇ ଭଉଣୀକି ପାଠ ପଢ଼େଇଥିଲ, ବିବାହ ବି କରେଇଥିଲ, ଏବେ ସାନ ଭଉଣୀକି ପାଠ ବି ପଢ଼ଉଛ, ନିଜେ କିନ୍ତୁ ପାଠ ପଢ଼ିନଥିଲ। କେମିତି ଥିଲା ସେ ସମୟଟା?
ଏମିତି ତାଙ୍କୁ ତ ଯେମିତି ବର୍ଣ୍ଣନା କଲେ ତ ଗୋଟେ କାହାଣୀ ଯେମିତି ସମାପ୍ତ ହେଇଯିବ, ସାୟଦ ଦୁଃଖର ସୀମା ନାହିଁ ଯେମିତି କହିଲା ପରି। ତ ଯେତେବେଳେ ମୁଁ ଥିଲି ହେଇଥିଲା ମୋତେ 17 ବର୍ଷ, ମାନେ 15 ବର୍ଷ ହିଁ ହେଇଥିଲା ମୋତେ, ବାବାଙ୍କର ଦେହ ସୁସ୍ଥ ହେଲା। ଆଉ ଘରେ ଆମର ବହୁତ ବଡ଼ ପରିବାର, 7 ଭାଇ ଭଉଣୀ। ବାବାଙ୍କର ଲିଭର ପ୍ରୋବ୍ଲେମ୍ ହେଲା, ଆଉ ବହୁତ ଚେଷ୍ଟା କଲୁ ତାଙ୍କୁ ଠିକ୍ କରିବାକୁ। ଆଉ ବାବା ବି ଏମିତି ତାଙ୍କର ମାନେ ଆଗ ପଛରେ ବି କେହି ଭାଇ ନାହାନ୍ତି ଯେ କିଏ ଦାଦା କି ବଡ଼ ବାପା କେହି ସାହାଯ୍ୟ କରିବେ, ବାବା ହିଁ ଏକା। ଆଉ ଘରେ ବି ସମସ୍ତେ ଛୋଟ ଛୋଟ ଭାଇ ଭଉଣୀ। ବାବାଙ୍କର ଯେତେବେଳେ ପ୍ରୋବ୍ଲେମ୍ ହେଲା, ଲିଭର ପ୍ରୋବ୍ଲେମ୍, ଯାହା ଖାଦ୍ୟ ଖାଇଲେ ବି ପାଣିରେ ପରିଣତ ହୋଇଯାଏ। ଆଉ କ'ଣ କରିବି କିଛି ଉପାୟ ନଥିଲା। ତ ମୁଁ ନିଜେ କାମ କରେ ଯାଇକି, ପାଠ ପଢ଼ା ଛାଡ଼ିକି, ଆଉ ପାଠ କିଏ ପଢ଼େଇବ, ତେଣୁକରି ମୁଁ ନିଜେ ଗାର୍ମେଣ୍ଟ ପାଇଁ ITI କଲି। ITI କରିକି ତାପରେ ଯାଇକି ତାମିଲନାଡ଼ୁରେ ଯାଇକି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଜବ୍ କଲି। ଆଉ ଯାହା ବି ପଇସା ପତ୍ର ରୋଜଗାର କରେ ବାବାଙ୍କ ପିଛରେ ସରେ। ବହୁତ ଚେଷ୍ଟା କଲା ପରେ ବି ବାବା ଦୁନିଆରୁ ଛାଡ଼ିଗଲେ। ଆଉ
ପାଠ କ'ଣ ପାଇଁ ପଢ଼ିଲନି? ଦଶମ ଯାଏଁ ପଢ଼ିଛ, ପୁଣି ଏପଟେ ଗାର୍ମେଣ୍ଟରେ ITI, କେମିତି କ'ଣ ଥିଲା? ଦଶମ ଯାଏଁ ତ ପଢ଼ିଥିଲ, ବାପା ଚାଲିଗଲେ, ପାଠ କିନ୍ତୁ ଛାଡ଼ି ଦେଇଥିଲ।
ଜି ଆଜ୍ଞା, ତ ପଢ଼ିବାର ଆଗ୍ରହ ଥିଲେ ବି ଯେମିତି ପ୍ରତି କ୍ଷେତ୍ରରେ ପଛରେ କାହାର ସହଯୋଗ ଦରକାର, ଯେମିତି ପରିବାରର ମୁଖ୍ୟତଃ ବାବା, ଯେମିତି ତାଙ୍କେ ତ ଅସହାୟ ହେଇଗଲେ, ଅସୁସ୍ଥ ହେଇଗଲେ, ତ କିଏ ଆମକୁ ସହାୟ ହେବ? ଯେମିତି ଗରିବର ସ୍ଥିତି ତ ଗରିବ ହିଁ ବୁଝିପାରେ, ଯେମିତି ଖାଇବାକୁ କିଏ ମେଣ୍ଟେଇବ, ଫେରେ ପ୍ରତି ପରିବାରରେ ତ ଅଭାବ ଲାଗିଥାଏ, ଯେମିତି କିଏ ପଇସା ପତ୍ର ଦେବ ତାଙ୍କୁ, କିଏ ରିସ୍କ ନେବ, ଆଉ ଆମକୁ କିଏ ପାଠ ପଢ଼େଇବ। ତାପରେ ମୁଁ ଯଦି ପଢ଼ିବି ଆହୁରି ଫେରେ ଛୋଟ ଛୋଟ ଭାଇ ଭଉଣୀ, ମା କୁଆଡ଼େ କ'ଣ କରିବେ। ତେଣୁକରି ଇଚ୍ଛା ଥିଲେ ବି ମଧ୍ୟ ଆଉ ପଢ଼ି ପାରିଲିନି, ଯାହାଫଳରେ କି ମୁଁ ନିଜେ ରୋଜଗାର କଲି। ଆଉ ବାବାଙ୍କର ଏମିତି କଣ୍ଡିସନ୍ ଯେ ତାଙ୍କୁ ମାନେ କୌଣସି ଦବାଇ ଦେବା ପାଇଁ ମଧ୍ୟ ପଇସା ନଥାଏ। ତ ତାପରେ କ'ଣ କରିବି, ଆଉ କାମ କରିକି ନିଜେ ବାବାଙ୍କୁ ଟ୍ରିଟମେଣ୍ଟ କଲି। ଏମିତିକି ପ୍ରତି ସପ୍ତାହରେ ବାବାଙ୍କୁ ନୟାଗଡ଼ ହସ୍ପିଟାଲ ଆଣିବାକୁ ପଡ଼େ। ବହୁତ ଚେଷ୍ଟା କଲା ପରେ ବି ବାବା ଛାଡ଼ିକି ପଳେଇଲେ। ଏତିକି ଯେ ଯେମିତି କହିଲା ପରେ ଯିବା ଆସିବା ତ ସଂସାର କହିଲା ପରେ, ମୁଁ ବାବାଙ୍କର କଣ୍ଡିସନ୍ ଅସୁବିଧା ଥିଲାବେଳେ ବି ମୁଁ ତାମିଲନାଡ଼ୁରେ ହିଁ ଥିଲି। 2 ମାସ ପରେ ମୋତେ ଫୋନ୍ ଆସିଲା, କହିଲେ କି ବାବାଙ୍କର କଣ୍ଡିସନ୍ ବହୁତ ପ୍ରୋବ୍ଲେମ୍, ତୁମେ ଘରକୁ ପଳେଇ ଆସ। ମୁଁ ଆସିଲି। ଆସିଲା ପରେ ବାବା ମାନେ 1.5 ମାସ କାଳ ପୁଣି ବାବାଙ୍କୁ ଟ୍ରିଟମେଣ୍ଟ କଲି। ଯାହା ମୋ ପାଖରେ ଥିଲା ସେତେବେଳକୁ 75,000 ଥିଲା, ସେଇ ପଇସାରେ ପୁରା 60,000 ସରିଗଲା, ପାଖରେ ଆଉ ମାତ୍ର 15,000 ବାଲାନ୍ସ ଅଛି। ସେଇ ଅବସ୍ଥାରେ ବି ବାବା ଚାଲିଗଲେ। ଆଉ ଏମିତିକି ବାବା ଗଲା ସମୟରେ ମୋ କୋଳରେ ହିଁ ମଥା ରଖିକି ବାବା ଚାଲିଗଲେ।
ଆଉ କିଛି ଉପାୟ ନାହିଁ ମୋର। ଏବେ ପର୍ଯ୍ୟନ୍ତ ବି ମୁଁ ବାହାରେ କାମ କରେ। ଆଉ ଯେମିତି ବାବା ବି ଆମର ଜଣେ ଧାର୍ମିକ ଥିଲେ, ଆଉ ଗାଁ ମଣ୍ଡପର ପୂଜାରୀ ବି ମଧ୍ୟ ଥିଲେ। ଆଉ ପିଲାଟି ଦିନରୁ ବି ମୋତେ ମାନେ ଠାକୁରଙ୍କ କଥା ଶିଖେଇ ଆସନ୍ତି, ଶୁଣେଇ ଆସନ୍ତି କି, ଆଉ ମୋର ବି ସେଇଥିରେ ଇଚ୍ଛା ଆଗ୍ରହ ହୁଏ। ସେଇ ଇଚ୍ଛା ଆଗ୍ରହକୁ ନେଇକି ମୁଁ ମାନେ ଏମିତି ମନରେ ଗୋଟେ ଯେମିତି କିଛି ଗୋଟେ ଭାବ ଜନ୍ମ ହେଲା ପରେ ଭଜନ ଲେଖିବାକୁ ଇଚ୍ଛା ହୁଏ, ଆଉ ଲେଖେ ବି ମଧ୍ୟ। ଲେକିନ୍ ମୋର ଗୋଟେ ଇଚ୍ଛା ଯେମିତି ମୋ ଲେଖା ଯେମିତି କିଛି ସାଧୁ ସମାଜରେ ପ୍ରକାଶ ପାଇପାରନ୍ତା, ଲେକିନ୍ କୌଣସି କ୍ଷେତ୍ରରେ ମୋତେ ସହଯୋଗ ମିଳିପାରୁନି। ଆଉ ମୁଁ ବହୁତ ଜାଗାକୁ ମଧ୍ୟ ଚେଷ୍ଟା କଲି ଯିବା ପାଇଁ, ମତଲବ ପ୍ରତି ଜାଗାରୁ ମୁଁ ନିରାଶ ହେଇକି ଫେରିଲି। ଏମିତିକି ଆମର ରାଜୀବ ଭବନକୁ ମଧ୍ୟ ବି ମୁଁ ଯାଇଥିଲି ସୁବ୍ରତ ବାଗଚି ସାର୍ଙ୍କ ପାଖକୁ। ସେମାନେ କହିଲେ କି ମାରେ, ଆଉ ଆଜିକା ଡେଟ୍ରେ ତ ପ୍ରତି କ୍ଷେତ୍ରରେ ଯଦି ଆମେ କିଛି ରିଲିଜ୍ କରିବାକୁ ଚାହିଁବା ପଇସାର ଆବଶ୍ୟକତା। ମୁଁ କହିଲି ସାର୍, ସପୋଜ୍ ପଇସାର ଆବଶ୍ୟକତା ହେଲେ ଆମ ପାଇଁ ତ ଖାଇବା ଗୁଜୁରାଣ ମେଣ୍ଟେଇବାକୁ ବି ପଇସା ନାହିଁ, ତ ଆମେ ଯେମିତି ଦୁନିଆ ଆଗରେ ଛିଡ଼ା ହେବା ପାଇଁ ପଇସା ଡୋନେସନ୍ କେଉଁଠୁ କରିକି ହେଇପାରିବୁ? ସେ କହିଲେ କି ମୁଁ ପ୍ରତି ଓଡ଼ିଶାର ଯେତିକି ଖବରକାଗଜର ଆଡ୍ରେସ୍ ଅଛି ମୋତେ ସବୁ ଦେଲେ। କହିଲେ ପ୍ରତି ଖବରକାଗଜକୁ ତୁମେ ନିଜ ଲେଖା ପଠାଅ, କାଳେ ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ କହିଲା ପରେ ଧୀରେ ଧୀରେ କାଳେ ପ୍ରକାଶ ପାଇବ, ଆଉ ଯେମିତି ଲୋକ ଜାଣିଲା ପରେ। ତ ମୁଁ ପ୍ରତି ସପ୍ତାହରେ ମାନେ 6ଟା ନ୍ୟୁଜ୍ ଖବରକାଗଜକୁ ପଠାଏ ଆଜ୍ଞା, ଲେକିନ୍ କୌଣସି ଥ୍ରୋରେ ବି ମୋତେ କୌଣସି ରିପ୍ଲାଏ ମିଳିଲାନି। ତାପରେ ଆମର ସାମ୍ବାଦିକ ଯିଏ ଶ୍ରୀ କ'ଣ କି ଶ୍ରୀ ସୌମ୍ୟରଞ୍ଜନଙ୍କ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ବହୁତ 3-4 ଥର ଗଲି। ସେମାନେ ବି କହିଲେ ହଁ ଆମେ ସହଯୋଗ କରିବୁ। ସହଯୋଗ କରିବା ପରେ ଆଉ ଜଣେ ସାର୍ଙ୍କ ସହିତ ମୋତେ କଣ୍ଟାକ୍ଟ କରାଇଦେଲେ। ସେ କହିଲେ କି ତୁମେ ଚେଷ୍ଟା କରୁଛ ସତ, ଲେକିନ୍ ପଇସାର ଆବଶ୍ୟକତା ହେବ ରିଲିଜ୍ ପାଇଁ। ମୁଁ କହିଲି, ମୁଁ ତାପରେ ଆଉ ବହୁତ ନିରାଶ ହେଇଗଲି। ଆଉ ଗୋଟେ ଏମିତିକି ମୋର ମାନେ ଅତି ପର୍ସନାଲ କଥା ଆଜ୍ଞା, ମୁଁ କାହାକୁ ବି କହିନି, ଏମିତିକି ମୋ ମାଆକୁ ବି ଜଣା ନାହିଁ।
ସେଇ ପର୍ସନାଲ କଥାଟି ଲେଖା ପାଇଁକି ଯେମିତିକି ଇଚ୍ଛା ଥିଲା, ବାପା ପୂଜା କରନ୍ତି, ବାପାଙ୍କର ସେଇ ଦିପଦ କଥା ଯେ ଯେଉଁ ଠାକୁରଙ୍କ ପ୍ରତି ଭାବ କେମିତି ରହିବ ସେଇ କଥା ତୁମକୁ ଶିଖେଇ ଦେଇ ଯାଇଥିଲେ, କେମିତି ପୂଜା ଅର୍ଚ୍ଚନା ହେବ ସେଇଟା ଶିଖେଇଥିଲେ। ଆଉ ଠାକୁରଙ୍କ ପ୍ରତି ତୁମର ଯେମିତିକି ଭକ୍ତିଭାବଟା ଥିଲା, ଆଉ ସେଇଟାକୁ ତୁମେ ଭଜନ ଆକାରରେ ଲେଖୁଥିଲ ଗୀତ, ଯେଉଁଥିପାଇଁ କି ତୁମକୁ ବିଭିନ୍ନ ପ୍ରକାର ବାଧାବିଘ୍ନ ସବୁ ଦେଇକି ଯିବା ପାଇଁ ପଡ଼ୁଛି। ଯେମିତି ଏବେ କହିଲେ ଗୋଟେ ପର୍ସନାଲ କଥାଟିଏ ଅଛି ଯେଉଁଟାକି ମୁଁ କେଉଁଠି ଆଗରୁ କହିନି, କ'ଣ ସେ କଥାଟା?
ମାନେ ଯେମିତି ଠାକୁରଙ୍କୁ ଯେମିତି କୁହାଯାଏ ଯେ ଦୁଃଖୀର ସଙ୍ଗାତ ତ ଜଗନ୍ନାଥ ସମସ୍ତେ ଜାଣନ୍ତି, ଆଉ ବେଳେବେଳେ ତାଙ୍କୁ ମାନଭଞ୍ଜନ ବୋଲି ମଧ୍ୟ କୁହାଯାଏ। ଯେମିତି ଭକ୍ତ ଅଭିମାନ କଲେ ଭଗବାନ ଯେ ତାର ମାନ ପୁରା କରନ୍ତି କୌଣସି ମାଧ୍ୟମ ଦେଇକି। ମୁଁ ସେ ଆଶା ଭରସା ରଖିକି ଏମିତିକି ଘରୁ ଥରେ ମାଆଙ୍କୁ ନ କହିକି ମୁଁ କେବଳ ଶ୍ରୀକ୍ଷେତ୍ର ଯାଉଛି କହିକି ପଳେଇ ଯାଇଥିଲି ଆଜ୍ଞା। ଏମିତି ଯେ ମୁଁ ପୁରାପୁରି ଘରକୁ ମାନେ ଚାରିପଟେ ଆଖି ବୁଲେଇକି ଯାଇଥିଲି ଯେ ମୁଁ ଦୁବାରା କେବେ ଫେରିବିନି ଯେ ପର୍ଯ୍ୟନ୍ତ ଠାକୁର ମୋ ଇଚ୍ଛା ପୁରା ନ କରିଛନ୍ତି। ଏମିତି ଘରୁ ମୁଁ ବାହାରିକି ପଳେଇଗଲି। ଶ୍ରୀକ୍ଷେତ୍ରରେ ଏମିତି ପିପି ଲଜ୍ ଗୋଟେ ଅଛି, ପଇସା ସେ ସମୟରେ ମୋ ପାଖରେ 7-8 ହଜାର ମାତ୍ର ଥିଲା। ତାପରେ ସେଠି ମୁଁ ଭଡ଼ା ନେଇକି ରହିଲି। ଆଉ ଏମିତିକି କହିବା କଥା ନୁହଁ, ଠାକୁରଙ୍କ ମାନେ ପ୍ରେମ ପାଇଁ, ତାଙ୍କ ପାଇଁ, ତାଙ୍କ ପ୍ରୀତି ଅର୍ଥ ଯାହା ବି କଲେ କାହାକୁ ପ୍ରକାଶ କରିବା କଥା ନୁହଁ। ଲେକିନ୍ ମୁଁ ଗର୍ବର ସହିତ କହୁନି କି ଅହଙ୍କାର ସହିତ କହୁନି, ଏମିତିକି ନ ଖାଇ ନ ପିଇ 7-8 ଦିନ କାଳ ମୁଁ ଶ୍ରୀକ୍ଷେତ୍ରରେ ହିଁ ପଡ଼ିକି ରହିଲି। ସାୟଦ ମୋର ଏଠି ଅନ୍ତିମ ହେବ, ନହେଲେ ଠାକୁରଙ୍କ ଦର୍ଶନ ପାଇବି କି କିଛି ଇଚ୍ଛା ପୂର୍ତ୍ତି ହେବ। ଯେମିତି ଭଗବାନ କୁହନ୍ତି ଯେ କାହା ସେମାନେ ସ୍ୱୟଂ ଆସନ୍ତିନି, କାହାର ମାଧ୍ୟମ ଦେଇକି ଆସନ୍ତି। ଏମିତି ଯେତେବେଳେ ମୋତେ 6-7 ଦିନ ହେଇଥିଲା, ମୁଁ ଏମିତି ପାଣି ବି ପିଏନି, ସେମିତି ହିଁ ଶ୍ରୀମନ୍ଦିର ଯାଏ। ତାପରେ ଦିନ ସାରା ସେଇଠି ପଡ଼ିକି ରୁହେ। ରାତି 7ଟା 8ଟା ହେଲେ ରୁମ୍କୁ ଆସିକି ଶୁଏ। ତାପରେ ସେଇଠି ଏମିତି ଜଣେ ଗଞ୍ଜାମର ଜଣେ ରୀନା ଦିଦି କହିକି ତୀର୍ଥଯାତ୍ରା ପାଇଁ ଆସିଥିଲେ, ଆଉ ସେମାନେ ମୋ ହୋଟେଲ ପାଖରେ ହିଁ ଦେଖାହେଲେ। ଆଉ ସେମାନେ ମୋତେ ପଚାରିଲେ କ'ଣ ପଢ଼ାପଢ଼ି କରୁଛ କି ମା? ମୁଁ ଏମିତି 5-6ଟା ଖଣ୍ଡେ ଡାଏରୀ ସେଠି ଖୋଲା କରିକି ଯାହା ଭଜନ ଲେଖିଥାଏ ଦେଖୁଥାଏ, ଫେରେ ଠାକୁରଙ୍କ ପାଖକୁ ଟେକି ଦେଉଥାଏ, ମୋ ଜୀବନର ଆଶା କେବେ ବି ପୁରା ହେଉନି ପ୍ରଭୁ, ଏମିତି କହିକି। ତାପରେ ସେ ରୀନା ଦିଦି ବି ମୋତେ ବହୁତ ସାନ୍ତ୍ୱନା ଦେଲେ, ଭଉଣୀ ତମେ ନିରାଶ ହେଇଯାଅନି, ତମେ ଭଗବାନଙ୍କ ପାଖକୁ ଆସିଛ, ସେମାନେ ତମକୁ କେବେ ବି ନହେଲେ ତୁମ ସ୍ୱପ୍ନ ପୁରା କରିବେ, ଏତେ ନିରାଶ ହୁଅନି, ତମେ ଖାଅ ପିଅ, ବହୁତ ବୁଝେଇଲେ। ତାଙ୍କ କଥାକୁ ଦେଖି ସେଦିନ ତାପରେ ମୁଁ ପାଣି ପିଇକି ତାପରେ କିଛି ଦିନର ସେଠି ରହିଲି, ପୁଣି ଫେରିକି ଆସିଲି। ମୋର ବହୁତ ପର୍ସନାଲ, ଏତେ ମୁଁ ମନରେ ଯାଇଥିଲି, ତାଙ୍କ କଥା ଶୁଣିକି ପୁଣି ଫେରିଲି, ମାନେ କ'ଣ କହିବି।
ଆଉ କେଉଁଠି କେଉଁଠି ସବୁ ଯାଇଛନ୍ତି ଆପଣ ଏମିତି ହଇରାଣ ହେଇକିରି ବି?
ଆଉ ଏମିତିକି ତାପରେ ବହୁତ ଚେଷ୍ଟା କଲି। ତାପରେ ମୁଁ ପିଲାଟି ଦିନରୁ ନମିତା ମ୍ୟାଡ଼ାମଙ୍କ ଭଜନ ଶୁଣେ, ସେମାନେ ଭଗବାନଙ୍କର ଭଜନ ଗାଆନ୍ତି। ଏମିତିକି ଆଉ ଗୋଟେ ପର୍ସନାଲ ଚିଠି ମଧ୍ୟ ତାଙ୍କ ପାଖକୁ ଲେଖିଥିଲି ଆଜ୍ଞା। ମାନେ ସେ ଚିଠି ସାୟଦ ମ୍ୟାଡ଼ାମ ପଢ଼ିନାହାନ୍ତି, ଆଉ ଯଦି ବି ପଢ଼ିଥାନ୍ତେ ସେମାନଙ୍କୁ ମୁଁ ସେଠି ଦେବୀ ବୋଲି ସମ୍ବୋଧନ କରିକି ସେ ଚିଠି ଲେଖିଛି। ଯଦି ବା ସେମାନେ ପଢ଼ି ବି ଥାନ୍ତେ, ମୋ ହୃଦୟର ଭାଷା ବୁଝିଥାନ୍ତେ। ମୋର ଆଶା ହେଉଛି ଯେ ସେମାନେ ମୋ ଚିଠି ପଢ଼ିନାହାନ୍ତି। ମୁଁ ଯେତେବେଳେ ପିଲାଟି ଦିନ ଥିଲି, ମୋତେ 10 ବର୍ଷ ହେଇଥିଲା, ଯେଉଁଦିନ ଆମ ସ୍କୁଲ ଖୋଲିଲା, ପଞ୍ଚମ କ୍ଲାସ୍ରେ ମୁଁ ପଢ଼ୁଥିଲି, ଗୁରୁବାର ଦିନ ହିଁ ଆମ ସ୍କୁଲ ଖୋଲିଲା।
ସେଇଦିନ ହିଁ ମୋ ସାନ ଭଉଣୀ ଜନ୍ମ ହେଲେ ଆଜ୍ଞା। ତ ମୁଁ ଇଏ ମୋର ଅତି ସିକ୍ରେଟ୍ କଥା, ମୁଁ କାହାକୁ ବି କହିନି। ଆଉ ଏଇ ସିକ୍ରେଟ୍ କେବଳ ନମିତା ମ୍ୟାଡ଼ାମଙ୍କୁ ଯେଉଁ ଚିଠି ଲେଖିଛି, ସେଇ ଚିଠିରେ ହିଁ ଲେଖିଛି ଆଜ୍ଞା। ତ ଯେତେବେଳେ ମୋ ସାନ ଭଉଣୀ ଜନ୍ମ ହେଲା, ନମିତା ମ୍ୟାଡ଼ାମକୁ ଏତେ ଭଲ ପାଏ, ଭଲ ପାଇବାର ଅର୍ଥ ହେଲା କାହିଁକିନା ସେମାନେ ଭଗବାନଙ୍କୁ ପ୍ରେମ କରନ୍ତି ଆଉ ଭଗବାନଙ୍କ ଭଜନ ଏତେ ସୁନ୍ଦର ଗାଆନ୍ତି କି ପ୍ରତି ଭକ୍ତଙ୍କର ହୃଦୟ ସ୍ପର୍ଶ କରେ। ତ ମୁଁ ସେଇ ମାନେ ସ୍ମୃତି ଇଏ ରଖିବା ପାଇଁ ଯେମିତି ନମିତା ମ୍ୟାଡ଼ାମଙ୍କ ନାଁ, ଏମିତିକି ମୁଁ ଛୋଟ ଥିଲାବେଳେ ବି ମୋ ଦିମାଗରେ କ'ଣ ଚାଲିଲା, ମୁଁ ନିଜ ସାନ ଭଉଣୀର ନାଁ ମଧ୍ୟ ନମିତା ବୋଲି ରଖିଲି ଆଜ୍ଞା। ଆଉ ସେ ସ୍ମୃତିରେ ନମିତା ମ୍ୟାଡ଼ାମଙ୍କୁ ମଧ୍ୟ ଚିଠି ଲେଖିଥିଲି ଆଉ ନମିତା ମ୍ୟାଡ଼ାମଙ୍କୁ ମଧ୍ୟ ଦେଖା କରିବାକୁ ଯାଇଥିଲି CDA sector 6କୁ, ସିଦ୍ଧାର୍ଥ ଚ୍ୟାନେଲ୍ ଅଫିସକୁ। ସେଇଠି ମ୍ୟାଡ଼ାମକୁ ବି ଦେଖା ହେଲା। ଆଉ ଯେତେବେଳେ ଫାଷ୍ଟ ଦେଖା ହେଲା, 20ଟା ଖଣ୍ଡେ ମାନେ ଏକ୍ସଟ୍ରା ପେପରରେ ଲେଖିକି ଦେଇଥିଲି ଭଜନ। ପୁଣି ଯାଇକି ଆହୁରି 40ଟା ଖଣ୍ଡେ ଲେଖିଦେଲି। ଟୋଟାଲ୍ ତାଙ୍କ ପାଖକୁ 60ଟା ଖଣ୍ଡେ ଲେଖିକି ଦେଇଛି। କହିଲେ, ହଁ, ଆମେ କିଛି ଚେକ୍ ଚାକ୍ କରିକି ତୁମକୁ ଆମେ କିଛି ରିପ୍ଲାଏ କରିବୁ। ଲେକିନ୍ ଏପର୍ଯ୍ୟନ୍ତ କୌଣସି ମାନେ ମୋ ପାଖକୁ କିଛି ରିପ୍ଲାଏ ଆସିନି। ଆଉ ଏବେ କିଛି ଦିନ ହେଲା ଫୋନ୍ ବି କରୁଛି, ତାଙ୍କେ ଫୋନ୍ ବି ଆଟେଣ୍ଡ କରୁନାହାନ୍ତି। ପ୍ରତି କ୍ଷେତ୍ରରେ ମୁଁ ନିରାଶ ହେଇଯାଉଛି। ମୋର ଇଚ୍ଛା ଯେମିତି ମାନେ ମୋର ହାତ ଲେଖା ଭଜନ ଭଗବାନଙ୍କର ଯେମିତି ସାଧୁ ସମାଜରେ ପ୍ରକାଶ ପାଇପାରନ୍ତା କି। ଏମିତି ମୁଁ ତାଙ୍କର ଯିଏ ଆସିଷ୍ଟାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ନା କିଏ ମୁଁ ଜାଣିନି, ନମିତା ମ୍ୟାଡ଼ାମ୍ ଯେଉଁ ଦୁର୍ଗା ସାର୍ଙ୍କ ନମ୍ବର ମୋତେ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ କହିଲି, ଏମିତିରେ ବି ମୋ କଣ୍ଡିସନ୍ ବି ଠିକ୍ ନାହିଁ। ବାବା ଗଲା ପରେ ବି ମୁଁ ସାୟଦ ତାଙ୍କ ଚିନ୍ତାରେ କି କ'ଣ ମୁଁ ଜାଣିନି, ମୋର ଦେହ ବି ବହୁତ ଖରାପ ହେଇଗଲା। ଏମିତିକି ଅପରେସନ୍ ମଧ୍ୟ 3-4 ଥର ହେଲିଣି, ପୁଣି ବି ଏବେ ବି କଣ୍ଡିସନ୍ ମୋର ଠିକ୍ ନାହିଁ। ମା ବି ବହୁତ ଭାଙ୍ଗି ପଡ଼ନ୍ତି ଯେ ମୋ ଝିଅ ସାୟଦ ବଞ୍ଚିବାକୁ ଆସିଛି ଦୁନିଆକୁ ମରିବାକୁ। ମୁଁ ସେଇ କଥା ଦୁର୍ଗା ସାର୍ଙ୍କୁ ବି ମଧ୍ୟ କହିଥିଲି, ସାର୍, ମୋର କଣ୍ଡିସନ୍ ବି ଠିକ୍ ନାହିଁ, କେତେବେଳେ ମୋର ଅନ୍ତିମ ଶ୍ୱାସ ହେଇଯିବ ନା କ'ଣ। ଲେକିନ୍ ମୋର କିଛି ଇଚ୍ଛା ଗୋଟେ ଯେ ମାନେ ମରିବା ପୂର୍ବରୁ ଯେମିତି ଭଗବାନଙ୍କର ଯେଉଁ ଭାବ ଭଜନ ଲେଖିଛି କାଳେ ପହଞ୍ଚି ପାରନ୍ତା କି ସାଧୁ ସମାଜରେ। ସେମାନେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ହେବନି, ଏମିତି ସାନ୍ତ୍ୱନା ଦେଇକି ରଖିଦେଲେ। ପୁଣି ଏବେ ମୋ ଫୋନ୍ ବି ଆଟେଣ୍ଡ କରୁନାହାନ୍ତି। ଏବେ ଅପରେସନ୍ ବି ମୋର, ଏବେ ବି ମଧ୍ୟ ଦେହ ଖରାପ ଅଛି। ଲେକିନ୍ ସହଜ ମାନେ କିଏ ସାହାଯ୍ୟ କରିବ, କିଏ ପଇସା ପତ୍ର ଦେଇ ଟ୍ରିଟମେଣ୍ଟ କରିବ? ମୁଁ ସେଇଥିପାଇଁ ବୋଲି ମୁଁ ନିଜେ ମାଆକୁ ବି ମୋ ନିଜର ଦୁଃଖ ବି ବେଶୀ ଜଣାଇନି, ସେ ବିଷୟରେ ଭାଙ୍ଗି ପଡ଼ିବ କହିକି। ଯେମିତିକି କିଏ ଚାହାନ୍ତି ଯେ ମତଲବ ଦୁନିଆ ଆଗରେ ଫେମସ୍ ହେବେ କି ଷ୍ଟାର ବନିବେ କି କ'ଣ, ମୋ ମନରେ କୌଣସି ଆଶା ଉଦ୍ଦେଶ୍ୟ ନାହିଁ। ଯେମିତି ବାବା ବି ବେଳେବେଳେ ମୋତେ ଏବେ ପର୍ଯ୍ୟନ୍ତ ବି ସାୟଦ ଲୋକଙ୍କ ଧାରଣାକୁ ମିଛ ଲାଗିପାରେ, କିନ୍ତୁ ମୋ ପାଇଁ ସେ ଯେ ମୋତେ ଧ୍ରୁବ ସତ୍ୟ କହିଲା ପରି। ଏମିତିକି ଏବେ ବି ମଧ୍ୟ ସ୍ୱପ୍ନରେ ବେଳେବେଳେ ବାବା ଆସନ୍ତି ଆଉ କୁହନ୍ତି, ମାରେ, ତୁ ଭଗବାନଙ୍କୁ କେବେ ବି ଭୁଲିବୁନି, ତାଙ୍କ ନାଁ ସଦା ସ୍ମରଣ କରୁଥିବୁ, ଏମିତି ବି ବୁଝେଇକି ଯାଆନ୍ତି। ଆଉ ମୋର ଇଚ୍ଛା ଯେମିତି ମାନେ କୌଣସି ଧନ କି କୌଣସି ସମ୍ମାନ ପାଇବି କି ଫେମସ୍ ହେବି, ଏଇସବୁ କୌଣସି ମୋ ମନରେ ଆଶା ନାହିଁ। ଆଶା କେବଳ ଯେ ମୋ ଭଜନ ଯେମିତି ସାଧୁ ସମାଜ, ସାଧୁଜନଙ୍କର ଶ୍ରୁତି ପଥରେ ଯେମିତି ଭାବ ଅମୃତ ମଧୁର ସ୍ୱର ରୂପେ ଯେମିତି ସ୍ରୋତଧାରା ରୂପେ ପ୍ରବାହିତ ହଉ, ଏତିକି ହିଁ ମୋର ଆଶା। ଯଦି ବି ସାଧୁ ଗୁରୁଜନମାନଙ୍କର କୃପା ହେବ କି ଭଗବାନଙ୍କ ଆଶୀର୍ବାଦ ହେବ, ତେବେ ହିଁ ମୋର ଭଜନ ସାଧୁ ସମାଜରେ ପ୍ରକାଶ ପାଇପାରିବ।
ତମେ କହିଲ କି ତମର ବି ଦେହ ଖରାପ, ତମେ ବି ଏବେ ମୃତ୍ୟୁ ସହିତ ସଂଘର୍ଷ କରୁଛ। କ'ଣ ହେଇଛି ତମର?
ମୋର ଆଜ୍ଞା ଭେନ୍ ଭିତରେ ସବୁ ଏମିତି ଘା ଟାଇପ୍ ହେଇଯାଏ, ଯାହାଫଳରେ କି ଏତେ ମାତ୍ରାରେ ପୀଡ଼ା ହୁଏ କି ଆଉ ଏମିତିକି ବେଳେବେଳେ ହୁଏ ମୁଁ ମାନେ ଶୋଇଥିବି ବି, ମତଲବ ଶ୍ୱାସ ନେଲା ବେଳେ ବି ମୋତେ କଷ୍ଟ ହୁଏ। ମୁଁ ବେଳେବେଳେ ଫିଲ୍ କରେ କି ମୋର ଆଜି ହିଁ ଶେଷ ଡେଟ୍ ହେଇଯିବ, ମାନେ ଏମିତି କିଛି ଯେଉଁଠି ମାନେ ଷ୍ଟାଚୁ ପରି ହିଁ ରହିଯିବାକୁ ପଡ଼େ। ଏବେ ପର୍ଯ୍ୟନ୍ତ ମୋର ଛାତିରେ ଅପରେସନ୍ ହେଇଛି, ପେଟ ଦୁଇ ସାଇଡ଼୍ରେ, ଏବେ ପର୍ଯ୍ୟନ୍ତ ନାଭି ଦୁଇ ସାଇଡ଼୍ରେ ଫେର ବି ଘା ହେଇଛି, ବ୍ୟାକ୍ ସାଇଡ଼୍ରେ ସବୁ। ଡକ୍ଟର ଫେର ବି ନର୍ମାଲ୍ ହିଁ କହିଦେଉଛନ୍ତି, ଲେକିନ୍ ମୋ ଦର୍ଦ ମୁଁ ଜାଣୁଛି। ସେଗୁଡ଼ାକ ମାନେ ଥରେ ଅପରେସନ୍ ହେଲି, ପୁଣି ଦୁବାରା ପୁଣି ଅପରେସନ୍ ହେଲି, ପୁଣି ବି ଏମିତି ବଢ଼ି ବଢ଼ି ଚାଲୁଛି, କୌଣସି କାରଣରୁ ମୁଁ ଜାଣି ବି ପାରୁନି। ଆଉ ଡକ୍ଟରଙ୍କ ରିପୋର୍ଟ ନର୍ମାଲ୍ ହିଁ ବାହାରୁଛି।
ଡକ୍ଟର କିଛି କହୁନାହାନ୍ତି କ'ଣ ହେଇଛି ରୋଗ, କ'ଣ ହବ, କିଛି କହୁନାହାନ୍ତି?
ନା ମ୍ୟାଡ଼ାମ୍, କିଛି ବି କହୁନାହାନ୍ତି। ସେମାନେ କହୁଛନ୍ତି ନର୍ମାଲ୍ ହିଁ ଅଛି। ଏବେ ଜଷ୍ଟ ଏମ୍ସ ହସ୍ପିଟାଲରେ ମୁଁ 1 ତାରିଖରେ ମୋର OPD ହେବାର ଥିଲା। ସିଏ କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଏସବୁ ଛୋଟ ହେଇକି ଅଛି, ତାକୁ ଅପରେସନ୍ କରିବା ସମ୍ଭବ ନୁହେଁ, ତ ଆପଣ ମେଡ଼ିସିନ ୟୁଜ୍ କରନ୍ତୁ। ଆଉ ଏମ୍ସ ହସ୍ପିଟାଲରେ ପଇସା ଖର୍ଚ୍ଚ ହୁଏନି, ତେଣୁକରି ସେଇଠିକୁ ଯାଇ ଧର ପ୍ରାଇଭେଟ୍ ହସ୍ପିଟାଲ ଯିବି ତ ବହୁତ ପଇସା ଲାଗିବ, ତ ପଇସା ପତ୍ର କ୍ଷେତ୍ରରେ କିଏ ସାହାଯ୍ୟ କରିବ? ତେଣୁକରି ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ମାନେ ଟ୍ରିଟମେଣ୍ଟ ହେବା ପାଇଁ ଯିବି ମାନେ ସେଇ ଗୋଟେ ରିପୋର୍ଟ ରେଡ଼ି କରିବାକୁ ମାନେ ମାସେ ପର୍ଯ୍ୟନ୍ତ ଦୌଡ଼ିବାକୁ ମାନେ ପଡ଼ିବ। ମୁଁ ଗତ 28 ତାରିଖରେ ଯାଇଥିଲି, 28 ନୁହଁ, ମାନେ ଗୋଟେ ରିପୋର୍ଟ ରେଡ଼ି କରିବା ପାଇଁ ମୋତେ ପୁରା ସେ ମୋ ମାସଟା ମୋର ମନେ ପଡ଼ୁନି, ଅଗଷ୍ଟ ମାସ 2ରେ ୟା 4 ଯାଇଥିଲି, ଅଗଷ୍ଟ ସେପ୍ଟେମ୍ବର ମୋତେ 22 ତାରିଖ ପର୍ଯ୍ୟନ୍ତ ମୋତେ ଦୌଡ଼ିବାକୁ ପଡ଼ିଲା। ମାନେ ଆଉ ମାନେ ଟ୍ରିଟମେଣ୍ଟ ହେବ କ'ଣ, ସେ ରିପୋର୍ଟ ରେଡ଼ି କରିବା ପାଇଁ ମଧ୍ୟ ଏତେ ଦିନ ପର୍ଯ୍ୟନ୍ତ ଲାଗିଲା ଆଜ୍ଞା।
ଏକୁଟିଆ ଆସ ନା ସାଙ୍ଗରେ ଭାଇ ଭଉଣୀ ମା କିଏ ଆସନ୍ତି, ନା ତମେ ଏକୁଟିଆ ନିଜେ ଆସ ହସ୍ପିଟାଲ, ନିଜେ ଟ୍ରିଟମେଣ୍ଟ?
କେହି ବି ନାହିଁ, ମୁଁ ଏକା ହିଁ ଆସେ। ଏକା ଆସିକି ତାପରେ ଏଠି ଆମର ଜୟଦେବ ବିହାରରେ ଜଣେ ଭାଇନାଙ୍କ ଘର ଅଛନ୍ତି, ତାଙ୍କ ପାଖରେ ରୁହେ। ତାପରେ ନିଜେ ଯିବା ଆସିବା ହିଁ କରେ। ଆଉ ଗୋଟେ ଏତିକି ଇଏ ମୋର ରିଏଲ୍ କଥା, ସିଏ ମୋର ଝିଅ ସାଙ୍ଗ ବି ନୁହନ୍ତି, ପୁଅ ସାଙ୍ଗ, ଏମିତି ଆମ ପରିବାର ସହିତ ରିଲେସନ୍ ନୁହନ୍ତି। ଫିର୍ ବି ଏବେ ତ ମୁଁ 8 ମାସ ଖଣ୍ଡେ ହେଲାଣି, ମୁଁ ଦେହ ଖରାପ ଯୋଗୁଁ ଯେଉଁଠି କାମ କରୁଥିଲି ସେ ଜାଗା ବି ଛାଡ଼ିକି ପଳେଇ ଆସିଲିଣି। ଏମିତିକି ପ୍ରତି କ୍ଷେତ୍ରରେ ସେମାନେ ମୋତେ ସାହାଯ୍ୟ କରନ୍ତି, ପଇସା ପତ୍ର କି ଯୁଆଡ଼େ ବି ଏବେ ମୁଁ କଟକ ଭୁବନେଶ୍ୱର କି ଯେଉଁଠିକି ବି ଯିବା ଆସିବା କରେ, ସେମାନେ ମୋତେ ଯେତେବେଳେ ବି ହେଲେ ଗାଡ଼ି ଫେୟାର କି ଯେକୌଣସି କ୍ଷେତ୍ରରେ ପଇସା ପାଇଁ ସାହାଯ୍ୟ କରନ୍ତି। ଆଉ ଧର ବି କେତେବେଳେ ବି ଯାହା ବି ପ୍ରୋବ୍ଲେମ୍ ହେଲେ ସେମାନେ ମୋତେ ସାହାଯ୍ୟ କରନ୍ତି। ଏବେ ରିସେଣ୍ଟଲି ବି ଆସିଥିଲି, ଫେର୍ ବି ମୋତେ ସେମାନେ 1800 ଟଙ୍କା ଦେଇଥିଲେ ମ୍ୟାଡ଼ାମ୍। ମୁଁ ଆସିଥିଲି ମେଡ଼ିକାଲ, ମୁଁ ଏକା ହିଁ ଆସେ, ଖାଲି ଅପରେସନ୍ ହେଲା ବେଳେ ଭାଇ ଆସିଥିଲେ। ଏବେ ତ କେହି ବି ନାହାନ୍ତି ଘରେ, କେବଳ ସାନ ଭଉଣୀ ଆଉ ମା ଅଛନ୍ତି।
ଯେତେବେଳେ ଅଣ୍ଟା ଭିଡ଼ିଥିଲ, ବାପା ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ଦଶମ କ୍ଲାସ୍ରେ ପାଠ ପଢ଼ୁଥିଲ, ତାପରଠୁ ପାଠ ବନ୍ଦ କରିଦେଇଥିଲ। ଚାକିରି ବାକିରି କରିକିରି ଭଉଣୀମାନଙ୍କୁ ବିବାହ କରେଇଲ ଆଣ୍ଡ ସେମାନଙ୍କୁ ଏବେ ପାଠ, ସାନ ଭଉଣୀ ଏବେ ପାଠ ପଢ଼ୁଛନ୍ତି, ଭାଇ ବି ଏବେ ପାଠ ପଢ଼ୁଛନ୍ତି। କେମିତି ଥିଲା ସିଚୁଏସନ୍ ବିନିତା, ସେଇ ସମୟଟା କେମିତି କଟୁଥିଲା? ଗୋଟେ ଛୋଟ କୁନି ଝିଅଟା ଯେତେବେଳେ ତା ମୁଣ୍ଡରେ ଘରର ଭାର ପଳେଇ ଆସେ, କେମିତି ଥାଏ ସେ ସିଚୁଏସନ୍?
ତ କେଉଁ ଭାଷାରେ ମୁଁ ବର୍ଣ୍ଣନା କରିବି? ଯେମିତି ସାୟଦ ଏବେ ଯେ ଯେଉଁ ଦର୍ଶକ କିଏ ଦେଖୁଥିବେ, ସିଏ ମୋ ଆଖି ଲୁହରେ ହିଁ ସେଇ ଭାଷା ଗୁଡ଼ାକ ସବୁ ବୁଝିପାରିବେ। ମାନେ ଘର ସମ୍ଭାଳିବା ଦାୟିତ୍ୱ କହିଲା ପରେ ମୁଁ ନିଜେ ମେହସୁସ କରେ କି ପଇସାର ମୂଲ୍ୟ କ'ଣ। ପିଲା ଯେତେବେଳେ ପିଲାଟେ ହେଇକି ଥିଲି, କେଉଁଠି ଟଙ୍କାଟେ 2 ଟଙ୍କା ଥିବ, ତାକୁ ଚୋରେଇକି ନେଇକି ଚକୋଲେଟ୍ ବିସ୍କେଟ୍ ଖାଇବାର ହେଉଥାଏ। ଲେକିନ୍ ଯେତେବେଳେ ପଇସାର ଅଭାବ ଆଉ ନିଜେ ରୋଜଗାର କଲି, ପଇସାର ମୂଲ୍ୟ କ'ଣ ଜାଣିପାରିଲି। ଆଉ ଏମିତିରେ କି କିଏ ବାହାଘର କରିବ ଭଉଣୀମାନଙ୍କୁ? ମୋ ସାନ ଭଉଣୀ ଗୋଟେ, ମୁଁ ଯାହା ରୋଜଗାର କରିଥିଲି ସେଇ ପଇସାରେ ମୁଁ ନିଜେ ତାକୁ ବାହାଘର କରିଦେଲି। ଲୋକ କୁହନ୍ତି ତୁ କାହିଁ ବାହା ହେଉନୁ, ଲେକିନ୍ ମୋ ମଜବୁରି ମୁଁ ବୁଝେ। ତ ମୁଁ ଯଦି ବାହା ହେଇଛି ପଡ଼ିବି, ସାନ ଭଉଣୀକୁ କିଏ ଦେଖିବ? ତେଣୁକରି ମୁଁ ନିଜେ ହିଁ ବାହାଘର ଆରେଞ୍ଜମେଣ୍ଟ କରିଲି। ଏମିତିକି ଭାଇ ମଧ୍ୟ ସେ ବାହାଘରରେ ହଁ କି ଜବାବ ବି ଦେଇନାହାନ୍ତି। ମୁଁ ନିଜେ ବି ସେ ପୁଅକୁ ଜବାବ ଦେଲି, ଆଉ ନିଜେ ବି ସାନ ଭଉଣୀକୁ ଯାହା ଯେତିକି ପଇସା ଦରକାର ହେଲା ସବୁ ମୁଁ ବାହାଘର କରେଇଲି। ଏବେ ବି ଯେମିତି ଯାହା ମାନେ ନିଜର ଖୁସି ମୁଁ କେବେ ଦେଖିନି। ଏମିତିକି ଆଜି ବି ମୋ ଆକାଉଣ୍ଟରେ ଚେକିଂ ହେବ, ମାନେ ମୋର ଯେଉଁଠି ଏବେ ମୁଁ କାମ କରୁଥିଲି, ପ୍ରଥମେ ଥିଲା ମୋର 3000 ଟଙ୍କା ସାଲାରୀ, ଆଉ ଏକ୍ସପିରିଏନ୍ସ ହେଲା ପରେ ମୋର ଟୋଟାଲ୍ 19,700 ଥିଲା। ତ ଏମିତିକି ମାନେ ଯେତିକି ପଇସା ପାଏ, ମୁଁ ନିଜ ପିଛାରେ କେତେବେଳେ ମୁଁ ଭଲ ଡ୍ରେସ୍ ବି ପିନ୍ଧେନି କି ଭଲ ମାନେ କୌଣସି ନିଜ ଖୁସି ହିଁ ଦେଖେନି। ଆଜି ବି ମୋ ଆକାଉଣ୍ଟରେ ଚେକିଂ ହେବ, 53 ପଇସା ହିଁ କେବଳ ଅଛି। ସବୁ ପଇସା ମୁଁ ଘର ପିଛାରେ ଖର୍ଚ୍ଚ କରେ। ମୁଁ ସେଇଥିପାଇଁ ଦୁଃଖ କରେନି। ଯେମିତି ମୋର କେବଳ ଗୋଟିଏ ଇଚ୍ଛା, ଯେମିତି ମାନେ ମୋର କିଛି କଣ୍ଡିସନ୍ ହେଇଯିବା ଆଗରୁ ଯେମିତି ମୋର ବାସ୍ ବାବାଙ୍କର ସ୍ୱପ୍ନ କି ମୋର ଇଚ୍ଛା, ଯେମିତି ସାଧୁ ସମାଜରେ ମୋ ଭଜନ ପହଞ୍ଚି ପାରନ୍ତା, ସମସ୍ତଙ୍କ କୃପା ଆଶୀର୍ବାଦ ହୁଅନ୍ତା, ଏତିକି ହିଁ ମୋର ଭିକ୍ଷା।
ଏସବୁଥିରେ ବି ତମେ ଲେଖିବା କେବେ ଛାଡ଼ିନ। ଏଇ ଯେଉଁ ଗୀତ ଲେଖିବା କେବେଠୁ କ'ଣ ତମେ ଆରମ୍ଭ କରିଥିଲ? ଗୀତ ଲେଖିବ ପୁଣି ତାକୁ ଲୋକଲୋଚନକୁ ଆଣିବ, ସେ ଯେଉଁ ମନୋବୃତ୍ତିଟା ଥିଲା, ଏଇ ଭଜନ ପୁଣି ଠାକୁରଙ୍କ କଥା କେମିତି କ'ଣ ଭାବେ କି କେମିତି କ'ଣ ବର୍ଣ୍ଣନା କର, ଆଉ ସେ ବିଷୟରେ ଟିକେ ଜାଣିବା। ଦି ପଦ ଭଜନ ଯେଉଁ ନିଜ ହାତରେ ଲେଖିଛ ତମ କଣ୍ଠରୁ ଟିକେ ଶୁଣିବା।
ତ ଏସବୁ ଯେମିତି କହିଲା ପରି, ଯେମିତି ଭାବର ବନ୍ଧନ କହିଲା ପରି, ଇଏ ତ ଯେମିତି ତାଙ୍କ ସହିତ ଯିଏ ମାନେ ଜଡ଼ିତ ହୁଏ, ଯେମିତି ହରିଙ୍କର ରସ ଯିଏ ପାନ କରିଛି ସିଏ ହିଁ ଜାଣେ କହିଲା ପରି। ତ ମୋତେ ପ୍ରାୟ ଏକାନ୍ତ ହିଁ ମୋତେ ଭଲ ଲାଗେ। ଏବେ ବି ମଧ୍ୟ ମୁଁ ଘରେ କାହା ପଡ଼ିଶା ଘରକୁ ବି ମୁଁ ବୁଲିବାକୁ ଯାଏନି। ଆଉ ପୂଜା ଘର ଯେଉଁଟା ମୁଁ ନିଜେ ସଜେଏ, ଆଉ ଏମିତିକି ଠାକୁରଙ୍କ ଦୟା କୃପାରୁ ନିଜେ ମଧ୍ୟ ଯାହା ପେଣ୍ଟିଂ କରେ ତାକୁ ମୁଁ ବାଇଣ୍ଡିଂ କରିକି ଠାକୁରଙ୍କ ପୂଜା ଘରେ ଲଗାଏ। ସେଇ ପୂଜା ଘରେ ହିଁ ମୁଁ ରୁହେ। ଆଉ ମୋତେ ନୀରବ ସମୟ ବହୁତ ଭଲ ଲାଗେ। ସେଇ ସମୟରେ ମୋତେ ଯେବେ ଏକୁଟିଆ ବସେ, ମୁଁ ବୁଝିପାରେନି ଯେ ଯେମିତି ମୁଁ ତ ନିମିତ୍ତ ମାତ୍ର ତାଙ୍କର। ଯେମିତି ମୁଁ କିଛି ସମୟ ପୂର୍ବରୁ ମାନେ ଭାବୁଥିଲି ଯେମିତି ମହିମା ମେରୁଙ୍କ ମହିମା କିଏ ବା ବର୍ଣ୍ଣନା କରିବ। ତ ତେଣୁକରି ଯେବେ ଏକା ବସେ ତାଙ୍କରି ଭାବ ମୋତେ ଏତେ ଇଏ ମାନେ କଥାବାର୍ତ୍ତା ମାନେ କିଏ ଯେମିତି ମୋ କାନରେ କହିଦେଉଛି, ତ ସେଇ ସବୁ ଶବ୍ଦ ଗୁଡ଼ାକ ଯେମିତି ଭାଷା ରୂପରେ ବାହାରି ପଡ଼େ ଏବଂ ଜାଣୁ ନ ଜାଣୁ ଗାରେଇ ପକାଏ। ଆଉ ଜାଣିନି ଯେମିତି ସାଧୁଙ୍କ ସାଇ ଠିକ୍ ଲାଗିବ ୟା ଭୁଲ ଲାଗିବ। ତ ଏମିତି ହିଁ ସବୁ ଏକା ବସିଲା ବେଳେ ହିଁ ମନରେ ଭାବନା ପଳେଇ ଆସେ ଆଉ ଲେଖି ପକାଏ ଆଜ୍ଞା।
ତମେ।
ତମେ ଖାଲି ଲେଖିପାର, ଗୀତ ଗାଇପାରିବନି?
ଗାଇ ତ ପାରିବି ଆଜ୍ଞା, ଯେହେତୁ ଯେମିତି କହିଲା ପରି ଗୋଟେ ଉଦାହରଣ ସ୍ୱରୂପ, ଯେହେତୁ ମା ଏତେ ଦୁଃଖ କଷ୍ଟରେ ସନ୍ତାନକୁ ଜନ୍ମ ଦିଏ, ଏହାକୁ ଲାଳନ ପାଳନ କରିବା ଯେମିତି ତାର ଧୈର୍ଯ୍ୟ ଶକ୍ତି ବିଧାତା ମଧ୍ୟ ଦେଇଛନ୍ତି। ଗାଇବାକୁ ବି ମୋର ବହୁତ ଇଚ୍ଛା ଆଉ ଗାଇବି ମଧ୍ୟ। ଏଇଆ ନୁହଁ ଯେ ସମସ୍ତଙ୍କ ହୃଦୟ ଯେମିତି ଏବେ ସାଧାରଣ ନମିତା ମ୍ୟାଡ଼ାମଙ୍କ କଣ୍ଠସ୍ୱର ଏପରି ଯେ ସାରା ଜଗତର ହୃଦୟଙ୍କୁ, ମାନେ ଭକ୍ତଙ୍କର ହୃଦୟ ସ୍ପର୍ଶ କରୁଛି। ସିଏ ତ ମାନେ ଭଗବାନଙ୍କର କୃପାଦାନ। ଆମେ ତ ଯେମିତି କହିଲା ପରେ ଗୋଟେ ଅଣ୍ଡାକୁ ତିଆରି କରିବା ମଧ୍ୟ ଆମ ହାତରେ ଗୋଲ ହେବନି। ତ ଯେଉଁ ଯେମିତି ମାନେ ଦେବୀ ସରସ୍ୱତୀଙ୍କର ବାସ କଣ୍ଠରେ ହେବା ଦରକାର ଏବଂ ମଧୁର ସ୍ୱର ତ ଭଗବାନଙ୍କର ଦାନ, ସେଇ ସ୍ୱର ତ ମୋ ପାଖରେ ନାହିଁ। ସାୟଦ କାହାକୁ ଶୁଣିବା ପାଇଁ କର୍କଶ ସ୍ୱର ଲାଗିପାରେ, ଲେକିନ୍ ଯିଏ ଭଗବାନଙ୍କୁ ଭଲ ପାଇଛି ଯେ ତାକୁ କୌଣସି ମଧୁରର ସ୍ୱର ଆବଶ୍ୟକତା ନାହିଁ, ଭାବର ଶବ୍ଦରେ ହିଁ ସିଏ ମାନେ ତାକୁ ଆନନ୍ଦିତ ଲାଗେ। ତ ଗାଇବାକୁ ମୁଁ ତ ଗାଇବାକୁ ଇଚ୍ଛା ଥିଲେ ମଧ୍ୟ ସମସ୍ତଙ୍କୁ ବି ତ ପସନ୍ଦ ହେବା ଦରକାର। ତେଣୁକରି ମୁଁ ଚାହୁଁଛି ଯେ ଯେମିତି ମୁଁ ସ୍ୱର ତାଳ ଦେଇକି ସ୍ୱର ବତେଇଦେବି ଲେଖାର, ଆଉ କେହି ଯେମିତି ମାନେ ସୁନ୍ଦର ଗାୟିକା କିଏ ଯେମିତି ଗାଇ।
ତମେ ନଜରରେ କାହାକୁ ରଖିଛ, କିଏ ତମର ଗାଇବେ ବୋଲି ତମେ ଭାବୁଛ? ତମ ଗୀତ ଗାଇଲେ ହିଁ ସେଟା ସାର୍ଥକ ହବ ଆଣ୍ଡ ସମସ୍ତଙ୍କୁ ଭଲ ଲାଗିବ, ତମକୁ ବି ବହୁତ ଭଲ ଲାଗିବ।
ଆଉ ଭଜନ ଉପରେ ତ ଯେମିତି ମୁଁ କିଛି ସମୟ କହୁଥିଲି, ପିଲାଟି ଯେତେବେଳେ 10 ବର୍ଷର ଥିଲି, ମୋ ଦିମାଗରେ ଏଇଟା ବି ଚାଲିଥିଲା ଯେ ନମିତା ମ୍ୟାଡ଼ାମକୁ ମୁଁ ବହୁତ ଭଲ ପାଏ। ଚିଠିରେ ମଧ୍ୟ ଲେଖିଥିଲି, ମା ମୁଁ ଆପଣଙ୍କୁ ଏତେ ଭଲ ପାଇଛି, ମତଲବ ଦେଖେଇବା ଜିନିଷ ହେଲେ ମୁଁ ଦେଖେଇ ଦିଅନ୍ତି, ତ ଭଲ ପାଇବା କି ପ୍ରେମ ତ କାହାକୁ ଦେଖେଇ ହୁଏନି ନା ହୃଦୟରୁ କାଢ଼ିକି। ତ ମୁଁ ଏତେ ଭଲ ପାଇଛି, ସେଇ ସ୍ମୃତିରେ ମୁଁ ଏମିତିକି ଛୋଟ ଦିନରୁ ବି ମୋ ସାନ ଭଉଣୀକୁ ମୁଁ ଆପଣଙ୍କ ନାଁ ରଖିଦେଇଥିଲି, କାଳେ କି ମୋ ତୁଣ୍ଡରୁ କି ମୋ ମନରୁ ଆପଣ ଭୁଲି ନ ହେଇଯାଆନ୍ତୁ। ଯେତେବେଳେ ନମିତା କି ଆମ ଝିଅକୁ ଡାକିବି ତ ସେତେବେଳେ ତାଙ୍କ କଥା ମନେ ପଡ଼ିବ, ତେଣୁକରି ମୁଁ ତା ସେଇ ନାମ ରଖିଦେଇଥିଲି। ଆଉ
ତମ ଲେଖାରୁ ଦ୍ୱିପଦ ଶୁଣିବା, କେମିତି ଟିକେ ଲେଖିଛ?
ଜି ଆଜ୍ଞା। କାହାକୁ ଦିଅ ଉଆସ ସୁଖ, କା ଚିନ୍ତା ପେଟ ଭୋକ, କା ଦିନ ସରେ ହସ ଖୁସିରେ, କା ଲୁହ ପିଏ ଓଠ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। କାହାକୁ ଦିଅ ଉଆସ ସୁଖ, କା ଚିନ୍ତା ପେଟ ଭୋକ, କା ଦିନ ସରେ ହସ ଖୁସିରେ, କା ଲୁହ ପିଏ ଓଠ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ଧରିଛ ବୋଲି ତୁମେ ଭାଗ୍ୟର ଡୋର, ନ କର ଏମିତି ଅବିଚାର। 60 ପଉଟି ଖାଇ ତୁମେ ହସୁଛ, ଦୁଃଖୀ ପିଏ ଆଖି ଲୁହ ଧାର। ଧରିଛ ବୋଲି ତୁମେ ଭାଗ୍ୟର ଡୋର, ନ କର ଏମିତି ଅବିଚାର। 60 ପଉଟି ଖାଇ ତୁମେ ହସୁଛ, ଦୁଃଖୀ ପିଏ ଆଖି ଲୁହ ଧାର। କାହାକୁ ଦିଅ ସୁନା ମୁକୁଟ, କିଏ ମାଗୁଛି ଭିକ, କାହାକୁ ରଖ ନିରୋଗ ସୁସ୍ଥ, କିଏ ଭୋଗୁଛି ଦୁଃଖ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ। ହେ ଜଗନ୍ନାଥ, ତୁମେ ତ ସବୁରି ଭାଗ୍ୟ ଲେଖକ।
ଆରେ ଭଉଣୀ, ତୁମେ ତ ବହୁତ ହି ବଢ଼ିଆ ଗାଉଛ। ତୁମେ ଏତେ ସୁନ୍ଦର ଗାଉଛ, ତୁମ ନିଜ ଲେଖା ଏଇଟା? ମୋର ରୁମ ଛିଡ଼ା ହେଇଗଲା। ତୁମେ ଏତେ ଏତେ ବଢ଼ିଆ ଗାଉଛ, ମୋର ଗୁଜବମ୍ସ ଆସିଗଲା। କିଛି ସମୟ ପାଇଁ ଏମିତି ଲାଗିଲା ପୁରା ନିସ୍ତବ୍ଧ, ଏତେ ସୁନ୍ଦର।
ମାନେ କୁହାଯାଏ ଯେ ଭଗବାନଙ୍କୁ ଯିଏ ମୋର ଭଜନ ନାହିଁ। ମୁଁ ଏମିତି ବେଳେବେଳେ ଜଣେ ଗୁରୁଦେବ ବାବାଙ୍କୁ କହୁଥିଲି, ବାବା ମୁଁ ଏ ଯେ ଭଜନ ଲେଖୁନି, ଯେମିତି ଆମେ ପ୍ରାର୍ଥନା କଲାବେଳେ ଭଗବାନଙ୍କୁ କହୁ ଯେମିତିକି ପ୍ରଭୁ ମୋର ଏଇଟା ସଲ୍ୟୁସନ୍ କରିଦେ କି ଏଇଟା ମୋର ଇଚ୍ଛା ପୂର୍ଣ୍ଣ କର ବାଞ୍ଛା କଳ୍ପତରୁ, ତ ଇଏ ମୋର ଭଗବାନଙ୍କ ଚରଣ ତଳ ପାଇଁ ପ୍ରାର୍ଥନା, ସାୟଦ ଶୁଣିବା ଲୋକଙ୍କ ପାଇଁ ଭଜନ ଲାଗିବ କି ମୁଁ କେଉଁଥିରୁ କପି କରିନି। ଆଉ କିଛି ଜଣେ ମୋତେ କି ଅଭିଯୋଗ କରିଥିଲେ, ତମେ ଯେଉଁ ଭଜନ ଲେଖୁଛ କେଉଁଠୁ କପି କରିକି ବି ଲେଖୁନ ତ। ମୁଁ କହିଲି ଭଗବାନ ମୋତେ ସବୁ ବୁଦ୍ଧି ଦିଅନ୍ତୁ, କୌଣସି ମାନେ ଚୋରି କରିବା ବୁଦ୍ଧି ନ ଦିଅନ୍ତୁ। ମୁଁ କୌଣସି କପି କି ଚୋରି କରିକି ବି ଲେଖିନି। ଜଣେ ଏମିତି ମାନେ ଗୀତ ଯିଏ ପ୍ରଡ୍ୟୁସର ଅଛନ୍ତି, ସେମାନେ ମୋତେ କୋଶ୍ଚିନ୍ କରିଥିଲେ, ଆଉ ତମେ ଯଦି କପି କରି କିଛି ଲେଖିଥିବ ତାହେଲେ ବି ଫେଲର ହେଇଯିବ ମା, ଏମିତି କହିଥିଲେ। ମୁଁ କହିଲି ବାବା, ମୁଁ ସେ ଗଲତି କାମ କରିନି। ମାନେ ମୁଁ କହିବିନି ଯେ ପ୍ରଦର୍ଶନ ଦେଖେଇବିନି ଯେ କାହାଠୁ ଆଣିକି କିଛି କରିବି କି ମୋ ମନରେ କିଛି ମୋ ପୂର୍ବରୁ କହୁଥିଲି ଏଇ ଆଶା ନାହିଁ ଯେ ମୁଁ କିଛି ଫେମସ୍ ହେଇଯିବି, ଗର୍ବ ଅହଙ୍କାର କି ଭଗବାନଙ୍କ ଚରଣ ତଳେ ଏଇ ପ୍ରାର୍ଥନା କି ମୋ ହୃଦୟରେ ସେ ଭାବ ହିଁ ନ ଦିଅନ୍ତୁ, ବରଂ ମୋ ଜୀବନ ଦୁଃଖରେ ବିତିଯାଉ, କି ମୋ ହୃଦୟରେ ଗର୍ବ ଅହଙ୍କାର ହିଁ ନ ଦିଅନ୍ତୁ, ମୋ ହୃଦୟ ତାଙ୍କରି ଭକ୍ତି ପ୍ରେମ ଭାବରେ ହିଁ ଭରି ଦିଅନ୍ତୁ। ଆଉ ମୁଁ ତ ଜାଣିନି ଦର୍ଶକଙ୍କୁ କି ମାନେ ସାଧୁ ଶ୍ରୁତି ପଥରେ ମୋ ଭାବ ଭଜନ ମଧୁର ଲାଗିବ ୟା ନାହିଁ। ଆଉ ଯଦି ବି ବା ମୋର ଲେଖା ଶୈଳୀ ମଧ୍ୟରେ କି ବୋଲିବା ଶୈଳୀ ମଧ୍ୟରେ କିଛି ତ୍ରୁଟି ଥାଏ, ଆପଣା ସନ୍ତାନ କି ଆପଣା ଝିଅ କି ଆପଣା ଭଗ୍ନୀ ଭାବିକି ମୋତେ କ୍ଷମା କରିବେ ଏବଂ ଆଶୀର୍ବାଦ କରିବେ, ଯେମିତି ଭଗବାନଙ୍କ ଚରଣ ତଳେ ମୋର ଚିତ୍ତ ମନ ପ୍ରାଣ ସର୍ବଦା ରହୁ। ଆଉ ସତ କହିବାକୁ ଗଲେ ମୋ ମାଆର ମଧ୍ୟ ବହୁତ ଇଚ୍ଛା କି ଝିଅ ତୁ ଏତେ ଦୌଡ଼ୁଛୁ, ତାକୁ ତ କିଛି ଜଣା ନାହିଁ। ଫିର୍ ବି ମୁଁ ଯେତେବେଳେ କୁହେ ମା ମୋର ଏଇ ସ୍ୱପ୍ନ ଆଉ ଏମିତି ଯାଉଛି ଆସୁଛି, ସେମାନଙ୍କ ପାଇଁ କଟକ ଭୁବନେଶ୍ୱର ସହର କହିଲେ ଯେମିତି ସ୍ୱର୍ଗ ଆଉ ପରିକା ଲାଗିଯାଏ, ଗାଁ ଗହଳିର ଲୋକ ସେମାନେ। ମାଆର ବି ବହୁତ ଇଚ୍ଛା କି ଝିଅ ତୁ ପହଞ୍ଚି ପାରେ ଯେମିତି, ମାନେ ତାକୁ ମୁଁ କେତେ ଭରସା ଦିଏ କି ହଁ ମା ହେଇଯିବ, ଲେକିନ୍ ମୁଁ ତାକୁ କୁହେନି ଯେ ମୁଁ ଏମିତି ପ୍ରତି ଜାଗାରୁ ମୁଁ ଫେଲର ହେଇକି ଫେରୁଛି। ମାକୁ ମୁଁ କୁହେ ଯେ ହଁ ମା, ମୋତେ ଆଜି ଡାକିବେ, କାଲି ହେଇଯିବ, ପରଦିନ ହେଇଯିବ, ତୁ ବ୍ୟସ୍ତ ହନା ମା, ମୋ ଇଚ୍ଛା ଯେମିତି ହେଲେ ପୁରା ହବ। ଲେକିନ୍ ମୋର ଅନ୍ତର ଜାଣୁଛି ମୁଁ କେଉଁଥିରେ ବି ସକ୍ସେସ୍ ହେଇପାରୁନି କି କୌଣସି କ୍ଷେତ୍ରରେ ମୋତେ ସହଯୋଗ ମିଳୁନି। ମୋର ଏଇ ଗୋଟିଏ ଇଚ୍ଛା, ଯେମିତି ମୋର କଣ୍ଡିସନ୍ କିଛି ହେବା ଆଗରୁ ଯେମିତି ମୋର ଅମୃତ ସ୍ୱପ୍ନ, ଭଗବାନଙ୍କ ପ୍ରେମ ସ୍ୱପ୍ନ ଯେଉଁଟାକି ସାକାର ହେଇଯାନ୍ତା କି, ଏଇ ହିଁ ଇଚ୍ଛା ମୋର।
ନିଶ୍ଚିନ୍ତ ତମ ସ୍ୱପ୍ନ କାହିଁକି ସାକାର ହେବନି ବୋଲି ତମେ ଭାବୁଛ? ସବୁ ଯିଏ ବି ତୁମକୁ ଦେଖୁଛନ୍ତି ନିଶ୍ଚିତ ତୁମକୁ ଜଣେ ଜଣେ ଚାନ୍ସ ଦେବେ, ଆଉ ତମେ ଷ୍ଟୁଡ଼ିଓରେ ଗାଇବ। ଯେତେବେଳେ ଗାଇବ ଆମେ ହିଁ ତମ ଗୀତ ଗାଉଥିବ ସେଇ ନ୍ୟୁଜ୍ ପରିବେଷଣ କରିବୁ। ଆଣ୍ଡ ତମ ହାତ ଲେଖା ମୋତେ ତ ଏତେ ଭଲ ଲାଗିଲା, ମୁଁ ଜାଣିଛି ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ତ ଶୁଣିକିରି ମୋ ଆଖିରେ ଲୁହ ଆସିଗଲା। ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ସେଇଟା ପୁରା ନିବିଡ଼ ହେଇଗଲା। ଆଉ ଗୋଟେ ଶୁଣିବା ତମ ହାତ ଲେଖାର? ଆଜ୍ଞା।
ତୁମ ଭାବ ଛାଡ଼ି ପାରିବିନି ହରି, ପଛକେ ମୁଁ ଯିବି ମରି। ତୁମ ନାମ ଭୁଲି ପାରିବିନି ହରି, ଜୀବ ଯିବ ପଛେ ସରି। ତୁମ ନାମ ଭୁଲି ପାରିବିନି ହରି, ଜୀବ ଯିବ ପଛେ ସରି। ତୁମ କରୁଣାକୁ ଟିକେ ପାଇବାକୁ, ତୁମ କରୁଣାକୁ ଟିକେ ପାଇବାକୁ, ଦିବାନିଶି ଝୁରି ଦିଏ ମୁଁ ସରି। ହରି ହେ ହରି, ହରି ହେ ହରି, ମୋ ପ୍ରାଣ ସଖା ହରି, ମୋ ପ୍ରାଣ ସଖା ହରି, ମୋ ପ୍ରାଣ ସଖା ହରି। ନିତ୍ୟ ନିରନ୍ତରେ ତୁମ ଚିନ୍ତନେ ସମୟ ସରେ, ତୁମ ପ୍ରେମ ଲହରୀରେ ମନ ପ୍ରାଣ ଭିଜି ବୁଡ଼େ। ଭାବ ବିନୋଦିଆ ତୁମେ ଭାବଗ୍ରାହୀ ଭକ୍ତ ବନ୍ଧୁ, ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହେ ପ୍ରଭୁ କରୁଣା ସିନ୍ଧୁ। ମାଗିବିନି କେବେ କିଛି ତୁମ ଆଗେ, ମାଗିବିନି କେବେ କିଛି ତୁମ ଆଗେ, ଛିଡ଼ାଇ ନ ଦେବ ଭାବର ଡୋରି। ହରି ହେ ହରି, ହରି ହେ ହରି, ମୋ ପ୍ରାଣ ସଖା ହରି, ମୋ ପ୍ରାଣ ସଖା ହରି, ମୋ ପ୍ରାଣ ସଖା ହରି।
ବହୁତ ସୁନ୍ଦର। ଏଇସବୁ ଗୀତ କେତେ ସମୟରେ, କେଉଁ ସମୟରେ ତମେ ଲେଖ, କେଉଁ ଟାଇମ୍ଟା ତମକୁ ମିଳେ ଯେଉଁଟାକି ତମେ ଭଗବାନଙ୍କ ସହିତ କନେକ୍ଟ କରିପାର ଆଣ୍ଡ ତାକୁ ତମେ କାଗଜ ଉପରେ କଲମ ଧରିକିରି ଲେଖି ପକାଅ?
ଯେମିତି ଇଏ ତ ମୋର ସତ୍ୟ କଥା, ଯେମିତି ଏମିତିକି ମୋ ପାଇଁ କୌଣସି ଟାଇମ୍ ଟେବୁଲ୍ ନାହିଁ। ଏମିତିକି ଇଏ ଗୋଟେ ଯେମିତି ମୋର ଅତି ପର୍ସନାଲିଟି କଥା। ମୁଁ ଯେଉଁଠି ବି ବସିଥାଏ, ମୋ ପାଖରେ ଖୁଚୁରା ପେପର୍ ବି ହେଇଥାଉ ନା କାହିଁକି, ଯେତେବେଳେ ମୁଁ ଡ୍ୟୁଟି ବି କରୁଥାଏ, ମୋର ତ ଅଫିସରେ ହିଁ କାମ, ଏମିତିକି ମୋତେ କେତେବେଳେ ସମୟ ପାଇବ, ପଡ଼ିଥିବା ପେପର୍ ବି ଯଦି ବି ପାଇବି, ମୁଁ ଯଦି କିଛି ମନକୁ ଆସେ ଲେଖି ପକାଏ। ଆଉ ଏମିତିକି ବେଳେବେଳେ ରାତି ଅଧରେ ବି ଯଦି ବି ମୁଁ ଶୋଇଥିବି, ଯଦି କିଛି ତାଙ୍କ କଥା ମନେ ପଡ଼େ, ଆଉ ସେ ରାତି ଅଧରେ ବି ଉଠିକି ମତଲବ ଲେଖି ପକାଏ। ଯେତେବେଳେ ବି ମୋତେ କିଛି ମନେ ପଡ଼ିବ ମୁଁ ଲେଖି ପକାଏ। ନା ଖାଇଥିବା ବସାରେ ବି ମଧ୍ୟ ଉଠିକି ମୁଁ ଯାଇକି ଲେଖି ପକାଏ। ଆଉ ପ୍ରାୟ ଇଏ ମୋ ପାଇଁ ଯେମିତି ମୁଁ ବେଳେବେଳେ ମାନ କରେ, ଲେକିନ୍ ଫିର୍ ବି ବେଳେବେଳେ ମାନେ ନିଜକୁ ମାନେ ଧନ୍ୟ ମନେ କରେ ଯେ ତାଙ୍କରି ଭାବ ମାନେ ଯେମିତି ହୃଦୟରେ ଜନ୍ମ ହେଇଯାଏ, ସେଇଟା ହିଁ ମୋର ଜନ୍ମର ସବୁଠାରୁ ବଡ଼ ଲାଭ ବୋଲି ମୁଁ ମନେ କରେ। ଆଉ ଯେତେବେଳେ ମୁଁ ନୀରବ ଏକା ବସେ, ମୁଁ ଦିନକୁ ଯଦି ମାନେ ଯେତେବେଳେ କି ମାନେ ତାଙ୍କ ପ୍ରତି ସ୍ନେହ ମୋ ହୃଦୟରେ ଅଧିକ ମାତ୍ରାରେ ଜନ୍ମ ହୁଏ, ଯେମିତି ଭଗବାନଙ୍କୁ ମାନେ ଯେତେବେଳେ ମୁଁ ଫିଲ୍ କରେ, ଯେମିତି ଭକ୍ତି ମୋ ପାଇଁ ବଡ଼ ଜିନିଷ ପରି ଲାଗୁଥିଲା। ଯେତେବେଳେ ତାଙ୍କୁ ମୁଁ ଅଧିକରୁ ଅଧିକ ସ୍ନେହ କରିବାକୁ ଲାଗିଲି ଯେ ଭକ୍ତି ମୋ ପାଇଁ ବଡ଼ ହିଁ ଲାଗିଲାନି, ଯେମିତି ମାନେ ଭଲ ପାଇବା ହିଁ ଭକ୍ତି କହିଲା ପରି। ତ ଯେତେବେଳେ ମୁଁ ତାଙ୍କୁ ଅତି ଆପଣାର ମନେ କରେ, ଦିନକୁ କି 4ଟା କି 5ଟା ଏମିତି କେତେ ଲମ୍ବା ହେଇଯାଏ ଯେ କେତେଟା ଲେଖି ହେଇଯାଏ, ସେଇଟା ବି ମୁଁ ବି ଅନୁମାନ କରିପାରେନି ଆଜ୍ଞା।
ଏବେ ତୁମେ ଚାକିରି ବି କରୁନ, ଚାକିରି ଛାଡ଼ି ଦେଇଛ, ଘରେ କେମିତି ଚଳୁଛ ଏବେ? ମା ଭାଇ ବି ଅଛନ୍ତି ତମର, କେମିତି କ'ଣ ଚଳୁଛ?
କେଉଁ କଥା କହିବି, ଏବେ ମୁଁ ରିସେଣ୍ଟଲି କାଲି ପରଦିନ କଥା କହୁଛି। ଆଉ ଏବେ ତ ଚାଷବାସ ବି ହେଉନି, ବାବା ଗଲା ପରଠୁ ଭାଇମାନେ କାମ ବି କରୁଛନ୍ତି। ଆଉ ମାନେ ଘର ସ୍ଥିତି କାହା ଆଗରେ କହିବି କହିଲା ପରେ, ମୁଁ ଯେତେବେଳେ ଘରେ ନଥାଏ ମୋତେ ସାନ ଝିଅ କୁହେ, ମୁଁ କହିବି କ'ଣ ରୋଷେଇ କରିଛ, ଝିଅ କହିବେ କେତେବେଳେ ଥାଇପାରେ ତେଲ, କେତେବେଳେ ଲୁଣ, ଏମିତି ନଥାଇପାରେ, ସେମାନେ ଆଳୁ ବି ସିଝେଇକି ଖାଇଦିଅନ୍ତି। ମୁଁ ଆଉ କିଛି କ୍ୱେଶ୍ଚିନ୍ କରେନି। ଏମିତିକି ଯେଉଁ ଜାଗାରେ ମୁଁ ଥାଏ, ମୁଁ କେତେବେଳେ ଭଲ ମନ୍ଦ ଖାଇଦିଏ ବି ନା, ମୋତେ ଫିଲ୍ ହୁଏ କି ମୋ ମା କ'ଣ ଖାଉଥିବ। ତେଣୁକରି ଖାଇବା ପିଇବା, ଘର ଚଳିବା, ଏମିତିକି ମୋ ଦୋକାନର ବି, ଆଉ ଯେତେବେଳେ କାମ କରୁଥାଏ ମୁଁ ଫୋନ୍ କରିଦେଲେ ବି ସେ ଦୋକାନ ଲୋକ ଜିନିଷ ଦେଇଥାନ୍ତି। ଏବେ ବି ପର୍ଯ୍ୟନ୍ତ ଦୋକାନରେ ବାକି ପଡ଼ିଥାଏ, ମୁଁ ଦେଇଦିଏ ବୋଲି ସେମାନଙ୍କୁ ଫୋନ୍ କରିଦେଲେ ଦୋକାନରୁ ଯାହା ତେଲ ଲୁଣ ଆଣିଦିଅନ୍ତି। ଆଉ ଏବେ ତ ଫିଲହାଲ ପାଇଁ ମୋ ଦେହ ଅସୁସ୍ଥ ପାଇଁ ମୁଁ କାମ ବି କରିବାକୁ ଯାଉନି। ଯାହା ଯେମିତି ଚଳୁ, ମୋ ପାଖରେ ଥିଲା କେତେ ଟଙ୍କା, ଆଉ ମାଆଙ୍କର ତ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳେ। ବହୁତ ଦୁଃଖ ଆଜ୍ଞା, ଯେମିତିକି ମାନେ କହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ ବର୍ଣ୍ଣନା କରିବାକୁ। ମୁଁ ଏମିତି ବି କେତେବେଳେ ଭଲ ମନ୍ଦ ବି ଖୋଜେନି, ଏମିତି ବି ତ ଘରେ ବି ଆମର ଶାକାହାରୀ, ବାବା ବି ମାନେ ଆମ ଘରେ ବି ତ ଆଉ ଭାଇମାନେ ଜି ଆଜ୍ଞା। ତ ମୋ ପାଇଁ ଲୁଣ ପଖାଳ ଏବେ ଯଥେଷ୍ଟ, ମୁଁ ସେଥିରେ ବି ତୁଳସୀ ପକେଇକି ମହାପ୍ରସାଦ ଭାବିକି ଖାଇଦିଏ। ଯେମିତି ସୁଖ ଦୁଃଖ ତ ସବୁ କିଛି ଭଗବାନଙ୍କର ଦାନ। ଯଦି ବି ବା ସେମାନେ ସୁଖକୁ ଯଦି ଆମେ ଖୁସି ମାନେ ଗ୍ରହଣ କରିପାରୁଛେ, ଯଦି ତାଙ୍କ ଯଦି ଦୁଃଖ ଦେଉଛନ୍ତି ତାକୁ କାହିଁକି ମାନେ ପର ଭାବିବେ। ତେଣୁକରି ସବୁ କିଛି ଆଡ଼ଜଷ୍ଟ କରି ଚଳୁ। ଆଉ ବହୁତ ଅଭାବ ଆଜ୍ଞା, ଅଭାବର ମୁଁ କିଛି ବର୍ଣ୍ଣନା ବି କରିପାରିବିନି। ଏମିତି ବାସସ୍ଥାନଠୁ ନେଇକି ମାନେ ଖାଇବା ଚଳିବା ବହୁତ ସଂଘର୍ଷ ଭିତରେ। ଏବେ ବି ଏମିତି ମୋର ଅପରେସନ୍ ପାଇଁ ମଧ୍ୟ ପଇସା ବି ଯୋଗାଡ଼ ହେଇପାରିଲାନି। ମୁଁ ଲାଷ୍ଟ ସମୟରେ ଲୋନ୍ ବି କଲି, ଆଉ ତାକୁ କାମ କରିକି ଧୀରେ ଧୀରେ କରିକି ସୁଝୁଛି ବି ଆଜ୍ଞା।
ଏବେ ତମର 1 ତାରିଖରେ ଗୋଟେ ଅପରେସନଟେ ଅଛି, କିନ୍ତୁ ତମେ କହୁଥିଲ କି ତମେ ଅପରେସନ୍ ହବନି ବୋଲି, କାହିଁକି?
1 ତାରିଖରେ ଥିଲା ଆଜ୍ଞା। ତ ମୋ ପାଖରେ ସେ ସମୟରେ ପଇସାର ବି ବହୁତ ଅଭାବ ଥିଲା। ମୁଁ କାହା ଆଗରେ ସେୟାର କରିବି? ମାଆକୁ କୁହେ ମୋ ପାଖରେ ପଇସା ଅଛି ମା, ଲେକିନ୍ ମାନେ ଏମିତି ସ୍ଥିତି ଆସିଲା କି ଯେତେବେଳେ ବାବାଙ୍କର ବି ଇଚ୍ଛା ଥିଲା ମାନେ ବାହାଘର କରିବି ମୋ ଝିଅର କହିକି, ସେ ସମୟରେ ମୁଁ ମାନେ ପଇସା ଯେତେବେଳେ ଘରକୁ ଦିଏ, ବାବା ମୋତେ ତାଙ୍କ ସ୍ମୃତିରେ ମୁଁ ଯେତେବେଳେ ଥରେ 20,000 ଟଙ୍କା ବାବାଙ୍କୁ ପଠାଇଥିଲି, ବାବା ମାନେ ଖର୍ଚ୍ଚ କି କରିବେ, ମୋ ପାଇଁ ଗୋଟେ ସୁନାର ହାର ତିଆରି ଥିଲି ସେ ପଇସାକୁ ନେଇକି, ସେଇଟା ବାବାଙ୍କ ସ୍ମୃତିରେ ରଖିଥିଲି। ମୋର ଏମିତି କଣ୍ଡିସନ୍ ଆସିଲା ଟ୍ରିଟମେଣ୍ଟ ପାଇଁ, ସେ ତାକୁ ବି SBI ବ୍ୟାଙ୍କରେ ଲୋନ୍ କରିଦେଲି। ଫେର ବି ସେ 20,000 ଟଙ୍କାରେ କ'ଣ ହେଇପାରିବ? ମୁଁ ତେଣୁକରି ଆଉ ମାଆକୁ କିଛି କହିଲିନି ଯେ ମାଆକୁ ମିଛ କଥା କହିଲି। କହିଲି ମା ଏବେ କଣ୍ଡିସନ୍ ଠିକ୍ ଅଛି, ଆଉ ମୋର ଅପରେସନ୍ ନହେଲେ ବି ଚଳିବ। ଲେକିନ୍ ମାଆକୁ ଜଣା ନାହିଁ ଯେ ମୁଁ କେଉଁଥିପାଇଁ ଅପରେସନ୍ ପାଇଁ ଡକ୍ଟରଙ୍କୁ ମନା କଲି। ସେତିକି ମୁଁ ମାନେ ସବୁକିଛି ଖୋଲିକି କହିକି ମା ହୃଦୟରେ ଦୁଃଖ ଦେବାକୁ ବି ଚାହୁଁନି ସେ ବିଷୟରେ। ଯେମିତି କହିଲା ପରେ ତାର ଶଙ୍ଖା ସିନ୍ଦୁର ଗଲେ ତ ନାରୀ ଗୋଟେ ବେସାହାରା କହିଲା ପରେ ସିଏ କାହା ଆଗରେ ଦୁଃଖ ବାଣ୍ଟିବ? ସିଏ ଯେମିତି ଆମ ଖୁସି ଦେଖି କାଳେ ଖୁସି ହେବ। ମୁଁ ଚାହେଁନି ଯେ ମୋ ମା କୌଣସି କ୍ଷେତ୍ରରେ ଦୁଃଖୀ ହେଇକି ଲୁହ ଗଡ଼ାଉ, ତେଣୁକରି ମୁଁ ବେଶୀ ଦୁଃଖ ବି ତା ଆଗରେ ବାଣ୍ଟେନି, ଖାଲି ହସିଦିଏ, ମୁଁ ଭଲ ଅଛି ମା, କ'ଣ ତାକୁ ବୁଝେ।
କେବେ ତମେ କାହାକୁ ସାହାଯ୍ୟ କରିବ କି ସାହାଯ୍ୟ ମାଗିବି ଓଡ଼ିଶାବାସୀଙ୍କ ଆଗରେ? ଯେମିତିକି ମୋ ପାଖକୁ ତ ଆସିଲ ଯେତେବେଳେ ମୋତେ କହିଲ କି ମୋର କେମିତି ହାତ ଲେଖା କି ମୁଁ ଗାଏ କି ନ ଗାଏ, ଯଦି ମୋ ସ୍ୱର ଭଲ ଲାଗିଲା ସେ ପ୍ରଡ୍ୟୁସର ହୁଅନ୍ତୁ କି ସେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ତାହେଲେ ମୁଁ ଦିଦି ଗାଇବି, ନହେଲେ ମୁଁ ମୋ ହାତ ଲେଖା କେମିତି ଜଣେ କିଏ ଗାଇବ। କିନ୍ତୁ ସେ କେବେ ବି କହିଲେନି କି ମୋତେ ସାହାଯ୍ୟ କରନ୍ତୁ ଆପଣମାନେ, ମୋତେ ପଇସା ଦିଅନ୍ତୁ। କାହିଁକି ତମେ ଏଇଟା କୁହନି ସବୁବେଳେ ସବୁବେଳେ? ମାନେ ଦରକାର ନାହିଁ ପଇସା, ମାନେ ଯେମିତିକି ସମସ୍ତେ ମାଗନ୍ତି, ଓଡ଼ିଶାବାସୀଙ୍କୁ ମାଗିଦେବେ ପଇସା, ମୋର ଟଙ୍କେ ଟଙ୍କେ ଦେଲେ ବି ମୋର ଘର ଚଳିବ, ପରିବାର ଚଳିବ, କିନ୍ତୁ ତମେ ସେଇଟା କହିଲନି।
ନାଇଁ, ସେସବୁ କିଛି ଦରକାର ନାହିଁ, ଯେହେତୁ ମାନେ ଏତିକି ଯେ ଖାଲି ଠାକୁର ଯେମିତି କହିଲା ପରି ହାତ ଗୋଡ଼ ତ ସୁସ୍ଥ ସବଳ ଅଛି, କୌଣସି କ୍ଷେତ୍ରରେ ବି ଏମିତି କେହି ମୂଲ ଲାଗିକି ମଧ୍ୟ ଆମେ ଚଳିପାରିବୁ। ମୋତେ
ତମ ଦେହ ଖରାପ, ତମେ ମୂଲ କେମିତି ଲାଗିବ? ତମେ ନିଜେ ଅପରେସନ୍ ହଉନ, ତମ ପାଖରେ ପଇସା ନାହିଁ ବୋଲି।
ନାଇଁ, ଫିର୍ ବି ମୋର ମନରେ କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ମୋର କୌଣସି ଅର୍ଥ ପାଇଁ କେମିତି ଏମିତି ଲାଳସା ନେଇକି କିଏ ମୋତେ ସାହାଯ୍ୟ କରନ୍ତୁ, କିଏ ମୋତେ ପଇସା ଦିଅନ୍ତୁ, ଏସବୁ ମନରେ ମୋର କୌଣସି ଆଶଙ୍କା ନାହିଁ। ଆଉ ବେଳେବେଳେ ବି ଭାବେ, ଯଦି ବେଳେବେଳେ ଏଇ ଭାବନା ବି ମନରେ ଆସେ, ଯଦି ବି ବା ଦୁଃଖ ସେମାନେ ଦେଇଛନ୍ତି ତ ସେମାନେ ହିଁ ଦୂର କରିବେ। ମୁଁ ତେଣୁକରି ବେଶୀ ବି ଭାବୁନି ଶରୀର ପ୍ରତି। ଆଉ ଯଦି ବି ବା ଯଦି ଯିବାର ଥିବ, ଯେମିତି କହିଲା ପରି ଯାହାର ଯେଉଁଦିନ ମୃତ୍ୟୁ ନିଶ୍ଚିନ୍ତ, ସେ ସେଦିନ ମାନେ ଯେଉଁ ମାଧ୍ୟମ ପଇସା ଥିବା ଲୋକ ହୁଅନ୍ତୁ ବା ନଥିବା ଲୋକ ହୁଅନ୍ତୁ, ପୁରାଣ ଗ୍ରନ୍ଥମାନଙ୍କରେ ଏସବୁ ଲେଖା ଅଛି। ମୁଁ ଯେତେବେଳେ ପାଠ କରେ ତାକୁ ମୁଁ ନିଜେ ଫିଲ୍ କରେ। ତେଣୁକରି ଆଉ ମାନେ ପଇସା ଦେଇକି ଟ୍ରିଟମେଣ୍ଟ ହେଇକି ମୁଁ ଭଲ ସୁସ୍ଥ ହେଇଯିବି, ଏସବୁ ଯେ ଆମ ମାନେ ଶାରୀରିକ ହଉ କି ଆମେ ସାଂସାରିକ ମତରେ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଯାହାର ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ସେ ନିଶ୍ଚୟ ବିଦାୟ ନେବ। ତ ତେଣୁକରି ଯାହା ହେବାର ଥିବ ଭଗବାନ ଯଦି ସୁସ୍ଥ କରେଇବେ ମୋତେ ତ କରେଇବେ, ନହେଲେ ନାହିଁ, କୌଣସି ମାଧ୍ୟମରେ ହେଇକି। ଲେକିନ୍ ମୁଁ କାହାକୁ ପଇସା ମାଗିବି, କିଏ ମୋତେ ସହଯୋଗ କରନ୍ତୁ, ଏଇ ଭାବନା ମୋ ମନରେ ନାହିଁ।
ଭାବିନ ପଇସା ଦି ପଇସା ଆସିଲେ କି ସାହାଯ୍ୟର ହାତ ବଢ଼େଇଲେ ମୋ ଘର ଚଳିବ? ମୋ ଘରେ ଏବେ ଲୁଣ ଭାତ ଖାଉଛନ୍ତି, ପିଆଜ ଲଗେଇକି ପଖାଳ ଭାତ ଖାଉଛନ୍ତି, ତମେ ଯେମିତି କହିଲ କି ମୁଁ ସେଥିରେ ତୁଳସୀ ପତ୍ର ପକେଇକି ମହାପ୍ରସାଦ ଭାବିଦିଏ, କେବେ ଭାବିନ ଏସବୁ?
ନାଇଁ, ଫିର୍ ବି ମୁଁ ବହୁତ ଖୁସି ଅଛି। ଯେମିତି ମାନେ ବେଳେବେଳେ ନିଜକୁ ଦୁଃଖୀ ବୋଲି ମନେ କରେ, ଲେକିନ୍ ମୁଁ କାଲି ବି ସେଇଟା ଫିଲ୍ କରୁଥିଲି, ଯେମିତି କେହି କେହି ଦୁଃଖୀ ଅଛନ୍ତି ଯେ ଯାହାର ବାସସ୍ଥାନ ନାହିଁ, ଯାହାକୁ ମାନେ ମୁଠାଟେ ଖାଇବାକୁ ମିଳୁନି, ମାନେ ଭାତ ତ। ତେଣୁକରି ଯେମିତି ପ୍ରାୟ ଭକ୍ତମାନେ ଅଭିଯୋଗ କରନ୍ତି ଭଗବାନଙ୍କ ଚରଣ ତଳେ କି ପ୍ରଭୁ ମୋତେ ଟଙ୍କ ତୋରାଣୀ ଟୋପାଟେ ଦିଅନ୍ତୁ, ତ ସେତିକି ପାଇଁ ମଧ୍ୟ ଜଣ ଜଣଙ୍କର ଅଭାବ ଥାଏ। ତ ଫେର୍ ବି ଯାହା ବି ଭଗବାନ ରଖିଛନ୍ତି, ତ ସୁଦାମ ଭକ୍ତ ସୁଦାମଙ୍କ ଠାରୁ ବି ତ ଏତେ ଆମେ କମ୍ ନୁହଁ। ଭଗବାନ ଯାହା ଦେଇଛନ୍ତି ସେତିକିରେ ବି ଖୁସି। ଏତେ ମୋତେ ଅଭାବ ଫିଲ୍ ଜଣାପଡ଼େନି, ଯାହା ବି ଠିକ୍ ଲାଗେ। କାହିଁକି ନା ଆଉ ମୁଁ ଏମିତି ବି ଚାହେଁ, ଯେମିତି ଆମର ଭକ୍ତ ଧ୍ରୁବ ଯେମିତି ଆମେ କହିଥିଲେ ଭଗବାନଙ୍କୁ ଯେତେବେଳେ ବରଦାନ ମାଗିଲେ ଯେ ଆପଣଙ୍କୁ ଯିଏ ପ୍ରେମ କରିବ ସିଏ ସର୍ବଦା ଦୁଃଖୀ ହେଇକି ରହିବ, ଭଗବାନଙ୍କୁ ବରଦାନ ଏଇଟା ମାଗିଥିଲେ। ଭଗବାନ ମଧ୍ୟ କ୍ୱେଶ୍ଚିନ୍ କରିଥିଲେ ଯେ କାହିଁକି ତୁମେ ଏଇ ନିଷ୍ଠୁର ବର ମାଗିଲ? ଧ୍ରୁବ ସେତେବେଳେ କହିଥିଲେ ଯେ ପ୍ରଭୁ, କାହିଁକି ନା ମଣିଷ ମାନେ ଐଶ୍ୱର୍ଯ୍ୟରେ ଡୁବି ରହିଲେ ଆପଣଙ୍କୁ ସ୍ମରଣ କରିପାରିବନି, ତ ଦୁଃଖୀର ସଙ୍ଗାତ ହିଁ ଜଗନ୍ନାଥ। ତେଣୁକରି ଅଭାବ ଲାଗି ରହିଥାଉ, ମାନେ ଏଇ ଜୀବନ କାଳ ମଧ୍ୟରେ ଅଭାବ ଏମିତି ଥାଉ କି ତାଙ୍କ ଚରଣ ତଳେ ମୋ ଭାବ ସର୍ବଦା ଥାଉ। ଆଉ ଯେମିତି ମାନେ ଏତିକି ଖାଲି ମୋତେ ହେଇଥାଉ, ଯେମିତି ରହିବା ଖାଇବା, ଯେମିତି ଲାଜ ଢାଙ୍କିବାକୁ କନା, ମାନେ ମୁଠାଟେ ଅନ୍ନ, ଆଉ ରହିବାକୁ ମାନେ ଯେମିତି ଘର ଟିକେ, ବାସ୍ ସେତିକି ହେଲେ ବି ଜନ୍ମ ସମାପ୍ତ ହେଇଯିବ, ମୁଁ ସେତିକିରେ ହିଁ ତୃପ୍ତି।
ଶେଷରେ ଗୋଟେ ଗୀତ ଶୁଣିବା, ତାପରେ କଥାବାର୍ତ୍ତା ବନ୍ଦ କରିବା।
ତ ଓମ୍ ପରମାତ୍ମନେ ନମୋ, ଓମ୍ ପରମାନନ୍ଦ କୃଷ୍ଣ, ଓମ୍ ପରମାତ୍ମନେ ନମୋ, ଓମ୍ ପରମାନନ୍ଦ କୃଷ୍ଣ। ହେ ପରମ ପ୍ରେମୀ, ହେ ଅନ୍ତର୍ଯାମୀ, ହେ ପରମ ପ୍ରେମୀ, ହେ ଅନ୍ତର୍ଯାମୀ, ତୁମ ଅଭୟ ଚରଣେ, ତୁମ ଅଭୟ ଚରଣେ ସବୁ କାମନା ଶୂନ୍ୟ। ଓମ୍ ପରମାତ୍ମନେ ନମୋ, ଓମ୍ ପରମାନନ୍ଦ କୃଷ୍ଣ, ଓମ୍ ପରମାତ୍ମନେ ନମୋ, ଓମ୍ ପରମାନନ୍ଦ କୃଷ୍ଣ। ହେ ବ୍ରହ୍ମରାଶି, ହେ ପୂର୍ଣ୍ଣଜ୍ୟୋତି, ହେ ଅଦ୍ୱିତୀୟ ରୂପ ଅବ୍ୟକ୍ତ, ହେ ଅବିନାଶୀ, ହେ ଅଖଣ୍ଡ ଜ୍ୟୋତି, ଆତ୍ମା ସ୍ୱରୂପୀ ସର୍ବଘଟେ ସ୍ଥିତ, ଚରାଚର ବନ୍ଦିତ ନମୋ ପରମ ପୁରୁଷ କୃଷ୍ଣ। ହେ ଶୂନ୍ୟ ଶବଦ, ହେ ସଚିଦାନନ୍ଦ, ହେ ଶୂନ୍ୟ ଶବଦ, ହେ ସଚିଦାନନ୍ଦ, ତୁମ ଅଭୟ ଚରଣ, ତୁମ ଅଭୟ ଚରଣ ସୁଖାନନ୍ଦ ଧାମ। ଓମ୍ ପରମାତ୍ମନେ ନମୋ, ଓମ୍ ପରମାନନ୍ଦ କୃଷ୍ଣ, ଓମ୍ ପରମାତ୍ମନେ ନମୋ, ଓମ୍ ପରମାନନ୍ଦ କୃଷ୍ଣ।
ବହୁତ ବଢ଼ିଆ। ଝିଅଟିର ବହୁତ ଇଚ୍ଛା ତାର ହାତ ଲେଖା ଯାହା ବି ସେ ଭଜନଟିଏ ଲେଖିଛି ସେଟା କେମିତି ଲୋକଲୋଚନକୁ ଆସୁ। ତା ଭଏସ୍ ଆପଣମାନେ ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ତାର ହାତ ଲେଖା କିଏ ବି ଜଣେ ଗାଆନ୍ତୁ, କିଏ ବି ଜଣେ କ'ଣ, ନମିତା ମ୍ୟାମ୍, ନମିତା ଅଗ୍ରୱାଲଙ୍କ କଣ୍ଠରୁ ହିଁ ସେ ଶୁଣିବାକୁ ଚାହାନ୍ତି। ସାହାଯ୍ୟ ମାନେ ସିଏ ଅଭାବ ଅନଟନରେ ଅଛନ୍ତି, କିନ୍ତୁ ତାଙ୍କର ସାହାଯ୍ୟ ବି ଦରକାର ନାହିଁ। କହୁ କହୁ ବି ତାଙ୍କ ଆଖିରୁ ଲୁହ ଆସିଯାଉଛି। ଆମେ ବି ଯେତେବେଳେ ତାଙ୍କ ସହିତ କଥା ହେଇଥିଲୁ, ଆମ ଆଖି ବି ଲୁହରେ ଭରି ଯାଇଥିଲା, ଆମ ଗୁଜବମ୍ସ ଆସିଯାଉଥିଲା ତାଙ୍କର ସେଇ ସତ ସତ କଥା ସବୁ ଶୁଣିକି। କେତେ ବି ସେ ହେଇଛନ୍ତି କେବଳ ସେ ଗୀତ ପାଇଁ, ନା ନିଜର ଦେହ କଥା ସେ ଚିନ୍ତା କରୁଛନ୍ତି, ନା ଘର ଲୋକଙ୍କ କଥା ଚିନ୍ତା କରୁଛନ୍ତି, ନା କାହା କଥା ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ତା ପାଇଁକି ହାତ ପାତି ଆପଣମାନଙ୍କୁ କିଛି ମାଗିବି, ଆପଣମାନେ ତାକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ସିଏ କିଛି ଆଗକୁ ଯିବ। ତାର ଏଇ ଯେଉଁ ଟ୍ୟାଲେଣ୍ଟଟି ଅଛି, ଯେମିତିକି ସିଏ ଲେଖିପାରୁଛି, ଯେମିତିକି ସିଏ ଗୀତ ବି ଗାଇପାରୁଛି, ତାର ଭଲ ଭଏସ୍ ବି ଅଛି। ଯେଉଁମାନେ ଅଣ କଳାକାର, ଯେଉଁମାନେ ଅଣ ମାନେ ଗୀତ ଗାଇପାରୁନାହାନ୍ତି, ଅଣ ସିଙ୍ଗର ମାନେ, ସେମାନେ ଆଗକୁ ବଢ଼ି ପାରୁଛନ୍ତି। କାହିଁକି ଆମର ଏଇ ଝିଅଟା ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ସିଏ କାହିଁକି ଆଗକୁ ଯାଇପାରିବନି? ରହିଲି, ନମସ୍କାର।